Hello my dear students, welcome to Adda 24x7 Odia paid class. I am Ravi Sir. Today we will discuss an important topic of world geography in relation to latitudes and longitudes. Students, before starting the class, let me confirm that am I clearly audible and visible to all of you? Okay, thank you for confirmation. Good afternoon to all of you. Good afternoon, Jyoti Devi, Tabira, Varsha, Mamanta, Swagat. Good afternoon to all of you students. Okay, good. ତ ଦେଖିବା ପାଇଁ ଲାଟିଚ୍ୟୁଡ୍ସ ଆଉ ଲଙ୍ଗିଚ୍ୟୁଡ୍ସ ନାଇଁ, ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ଆଜି ଆମେ ପଢିବା। ତୁମେ ଜାଣିଛ ଆର ସିଗ୍ନିଫିକାନ୍ସ ବର୍ତ୍ତମାନ ଡେ ଟୁ ଡେ ଲାଇଫରେ ହେନେ ବହୁତ ଇମ୍ପୋର୍ଟାଣ୍ଟ ଆମ କାମରେ ଆସେ। ତ ବେସିକ୍ ଦେଖିବା ଗୋଟେ ଜାଗାର ଲୋକେସନ୍ ଜାଣିବାଠୁ, ତ ଆମେ ଦେଖିବା ମୁଭମେଣ୍ଟ ପାଇଁ ଆମେ ୟୁଜ୍ କରୁଛନ୍ତି। ଷ୍ଟ୍ରାଟେଜିକାଲି ବି ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟ୍ରାଟେଜିକାଲି ଆମେ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସମସ୍ତେ କହିପାରିବ ଯଦି ଆମେ ନର୍ମାଲି ଦେଖିବା ପିଲାମାନେ, ଆର ଗୋଟେ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଆର ୟୁଜ୍ ତମେ ରିଏଲ୍ ଲାଇଫରେ ତମ ପାଇଁ କ'ଣ ୟୁଜ୍ କରୁଛ, ଗୋଟେ ଏକ୍ଜାମ୍ପଲ୍ କହିପାରିବ? ତମେ ଯଦି ୟୁଜ୍ କରୁଛ ନିଜେ ହେଲା, କିମ୍ବା ଦେଖୁଛ ଗୋଟେ ଯେ ସାର୍ ଏଇଠି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ୟୁଜ୍ ହେଉଛି ନା, ୟୁଜ୍ କଲେ ଆମକୁ ବହୁତ ହେଲ୍ପଫୁଲ୍ ହେଉଛି। ଏନି ଏକ୍ଜାମ୍ପଲ୍ ସମସ୍ତେ? ଓକେ, ବହୁତ ବଢ଼ିଆ। Good afternoon to all of you. Swagat, Ashalata, Shivani. Okay, କୋଉଠି ସବୁ ଏକ୍ଜାମ୍ପଲ୍ କୁହ, କୋଉଠି ଆମେ ମାନେ ଅକ୍ଷାଂଶ ଆଉ ଦ୍ରାଘିମା କୋଉଠି ବ୍ୟବହାର କରୁଛ, କ'ଣ କାମ ପାଇଁ ବ୍ୟବହାର କରୁଛ? ନର୍ମାଲି କହିପାରିବେ ସାର୍ ଆମେ ଏବେ ଏକ୍ଜାମ୍ ଦେବାକୁ ଯିବୁ ନା, ଏକ୍ଜାମ୍ ସେଣ୍ଟର କୋଉଠି ପଡୁଛି, କୋଉଠି ଆମେ ସର୍ଚ୍ଚ କରୁଛୁ? ତ ସାଙ୍ଗେ ସାଙ୍ଗେ ପଳେଇବା ଗୁଗଲ ମ୍ୟାପ୍ସ ନା, ଗୁଗଲ ମ୍ୟାପ୍ସ ଯାଇକି ସେଠି ମାରିଦେବା, ମାରିଦେଲା ପରେ ପଳେଇ ଆସିବ କୋଉ ଜାଗାରେ ପୁରା ଲୋକେସନ୍ ଆମେ ଦେଖୁଛନ୍ତି ନା, ଏତିକି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଅଛି। ପୁଣି ସେ ତମକୁ ଦେଖେଇ ଦେଉଛି ବର୍ତ୍ତମାନ ଏଇ ରାସ୍ତାରେ ଏମିତି ବୁଲି ବୁଲି ଯିବ ନା ନାଇଁ। ଓକେ, ଲୋକେସନ୍ ପାଇଁ, ଟାଇମ୍ ପାଇଁ ନା, ଇଏ ଟାଇମ୍ ବି ଦେଖେଇଦେବ। ଯଦି କାରରେ ଯିବ ଏତିକି ସମୟ ଲାଗିବ, ବାଇକ୍ରେ ଯିବ ଏତିକି ସମୟ ଲାଗିବ ନା। ତ ରିଅଲ୍ ଟାଇମ୍ ଦେଖିବା ହେଲା, ଲୋକେସନ୍, ଟାଇମ୍ ଆଉ ଜାଣିବା। ତା ସହିତ ଦେଖିବାକୁ ଗଲେ ବି ଆମେ କ'ଣ ଷ୍ଟାର୍ଟ ଏବେ ବର୍ତ୍ତମାନ ଦେଖ ଇକୋନୋମି ଯଦି ଦେଖିବା, ସ୍ପେଶାଲ ପିଲାମାନେ ତମେ ଲକ୍ଷ୍ୟ କର ଏବେ ଗିଗ୍ ଇକୋନୋମିର ତ ଜେନେରାଲ ତମର ଆସିବ ଏ ସ୍ୱିଗି ବାଲା ମାନେ ଦେଖ, ସ୍ୱିଗି କଥା ନିଅ କି ତମର ଜୋମାଟୋ କଥା କର, କିମ୍ବା ତମର ଯୋଉ ବାଇକ୍ ଟ୍ୟାକ୍ସି ବାଲା ମାନେ ନା, ଓଲା, ଉବେର ସବୁଗୁଡ଼ା ଦେଖିଲେ ନା, କାର୍ ହଉ ବାଇକ୍ ହଉ ସବୁଗୁଡ଼ା ଦେଖିବା। ଏ ସବୁ ଜାଗାରେ ଦେଖ କେତେ ମାନେ ୟୁଜ୍ ହଉ ତମର କ'ଣ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍। ତୁମେ ଗୋଟେ ଜାଗାରେ ବସିକି ଫୁଡ୍ ଅର୍ଡର କରିବ, ସେମାନେ ସେଇଟା ଶୋ କରିବ ତମର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍, ଏତେ ଲାଟିଚ୍ୟୁଡ୍ ଏତେ ଲଙ୍ଗିଚ୍ୟୁଡ୍, ପୁରା ଆଡ୍ରେସ୍ ପଳେଇବ। ପୁଣି ସେ ତମକୁ ଡାଇରେକ୍ସନ୍ ଦେଖେଇଦେବ, ଏଇ ଡାଇରେକ୍ସନ୍ ଯାଇଦେବ। ଫୁଡ୍ ଡେଲିଭରିଠୁ ଆରମ୍ଭ କରି ସବୁଗୁଡ଼ା ପ୍ରାୟ ଜିନିଷ ଦେଖିବା ଆମେ ବର୍ତ୍ତମାନ ଦେଖିବାକୁ ଗଲେ ଇ କମର୍ସକୁ ଅଧିକାଂଶ କ'ଣ ଡ୍ରାଇଭ୍ କରୁଛି କି ଆମର ଲାଟିଚ୍ୟୁଡ୍ସ ଲଙ୍ଗିଚ୍ୟୁଡ୍ସ ନା, ସବୁଟା ଆମେ ୟୁଜ୍ ହେଉଛି। ଓକେ, ସୋ ତା ବିଷୟରେ ଜାଣିବା ବହୁତ ଜରୁରୀ ଆମମାନଙ୍କ ପାଇଁ। ଓକେ, ଆଚ୍ଛା, ଆଜି ମଧ୍ୟ କିଛି କ୍ୱେଶ୍ଚିନ୍ ଆଜି ଷ୍ଟାର୍ଟ କରିବା। ଓକେ, ଆଚ୍ଛା, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, which of the following statements are correct about latitudes? Latitude ବିଷୟରେ ଏ ଭିତରୁ ଲାଟିଚ୍ୟୁଡ୍ ଦେଖ ଜଲ୍ଦି କୋଉ କୋଉ ଷ୍ଟେଟମେଣ୍ଟ କରେକ୍ଟ। ଅପସନ୍ ଏ ମାନେ ଦେଖିବା ଯଦି ଆମେ ଷ୍ଟେଟମେଣ୍ଟ 1 2 3 ଦେଇଛି, there is total 180 latitudes. Second, the distance between two latitudes remains same. ତ ପିଲା ଯିଏ ଆନ୍ସର ଭାବୁ ତ ଜଲ୍ଦି ଜଲ୍ଦି ଆନ୍ସର କମେଣ୍ଟ ସେକ୍ସନ ଲେଖ। ଭୁଲ ହଉ କିଛି ଅସୁବିଧା ନାହିଁ, ଦେଖ ତମେ ଜାଣିନ ଫାଷ୍ଟ କଥା ହେଲା ନା, ତ କିନ୍ତୁ ମୁଁ ତମ କାହିଁ କ୍ୱେଶ୍ଚିନ୍ଟା କରୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ନା। ସମସ୍ତେ ପାର୍ଟିସିପେଟ୍ କର ହେଲା, ଯାହା ବି ହଉ ଭୁଲ ହଉ ଠିକ ହଉ। ଦେଖିବ ଅପସନ୍ ଏ ବି ସି ଡି ଅଛି, କୋଉ ଅପସନ୍ଟା କରେକ୍ଟ ହବ? ଓକେ, ଗୁଡ୍ ଗୁଡ୍, ବହୁତ ବଢ଼ିଆ ବହୁତ ବଢ଼ିଆ। ପ୍ରଭୁ, ତାବିରା, ପ୍ରଭାତୀ, ଓକେ ଗୁଡ୍। ସମସ୍ତେ ପାର୍ଟିସିପେଟ୍ କର, ଯିଏ ଯାହା ଭାବୁଛ, ଭୁଲ ହଉ କିଛି ପ୍ରୋବ୍ଲେମ ନାହିଁ ନା। ଯାହା ଭୁଲ କରିବା କଥା କ୍ଲାସରେ ଭୁଲ କରିଦେବା, ତାହେଲେ ଏକ୍ଜାମରେ ଆଉ ଭୁଲ ହବନି ଆମର ନା ନାଇଁ। ଯିଏ ଯାହା ମାରୁଛ କିଛି ସରି ନାହିଁ, କିଛି ସରି ନାହିଁ ପିଲାମାନେ। ଏମିତି ଦେଖ, ମୁଁ ତମକୁ ଫାଷ୍ଟ ହେଲା ପଢେଇନି। ତମେ ଯାହା ଗୋଟେ ବେସିକ୍ ଆଇଡିଆ ଅଛି ହେଲା, ସବକନସିୟସ୍ ମାଇଣ୍ଡରେ ଯାହା ବି ଅଛି ନା, ସେ ଆନ୍ସର ଦିଅ, କିଛି ଟେନସନ୍ ନେବାର ନାହିଁ ହେଲା, ଭୁଲ ହଉ ଠିକ ହଉ। Okay, good. ଅଧିକାଂଶ ପିଲା କ'ଣ ବି ଆନ୍ସର ଦେଇଛ ଓବିୟସଲି। ହଁ, ଚାଲ, okay, B A, okay, good. ଚାଲ ଦେଖ, ଏବେ ଦେଖ, ବର୍ତ୍ତମାନ ଡିସିସନ୍ ଦେଖ, there is total 180 latitudes ହେଲା। ଦେଖିବାକୁ ଗଲେ ଯଦି ଏମିତି ଡାଟା ଆସେ, ପ୍ରକୃତ ଦେଖିବାକୁ ଗଲେ ତମର 181ଟା ଲାଟିଚ୍ୟୁଡ୍ ଆସିବ ନା, 181 ଲାଟିଚ୍ୟୁଡ୍ସ ଆସିବ। ତେଣୁ ଅପସନ୍ ମାନେ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ତ ଭୁଲ ରହିବ ହେଲା। ଦେଖିବା ଆମେ ଦେଖିବା, ଡିସ୍କସ୍ କରିବା। The distance between two latitudes remains same, ଇଏ କରେକ୍ଟ ଅଛି। ତେଣୁ ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ୍ ବୋଲି ଆକୁ ଆମେ କହିବା। The circle of latitudes decrease from equator towards poles, ମାନେ ଲେନ୍ଥ ଅଫ୍ ଲାଟିଚ୍ୟୁଡ୍ ଯଦି କହୁଛି ଯେ ଇକ୍ୱେଟର ପୋଲ କମି କମି, ଇଏ ବି ଠିକ୍ ଅଛି। ତେଣୁ ଆମର 2 ଆଉ 3 କେବଳ ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ସି ହବ ହେଲା, only 2 and 3 are correct. କିଛି ଅସୁବିଧା। ଚାଲ ଆମେ ଦେଖିବା, ପଢିବା କେମିତି 181 ଲାଟିଚ୍ୟୁଡ୍ କାହିଁ କ'ଣ ଦେଖିବା। Which of the following statements is are correct about latitudes? ଠିକ, ଯଦି ଆନ୍ସର କରିତେ ଯାହା ଦେଖି ଷ୍ଟେଟମେଣ୍ଟ ସବୁ ପଢୁନି ଗୋଟେ ଗୋଟେ ପିଲାମାନେ, ତମେ ଦେଖି ଆନ୍ସର କର ସବୁ। ସମସ୍ତେ ପାର୍ଟିସିପେଟ୍ କର, ଭୁଲ ହଉ କିଛି ନାହିଁ, ଯାହାର ବହୁତ ଭୁଲ ହେଲେ ଭଲ କଥା ହେଲା। ଭୁଲ ହେଇଗଲେ ଦେଖ, ତମେ ଯଦି ମନେକର ଏବେ ଏ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତନି, ପରୀକ୍ଷାରେ ଭୁଲ ଆନ୍ସରଟା ଆସନ୍ତା, ବୁଝିପାରିଲ ନା? ଯାଇ ଭାବୁଛ ଦିଅ, ଆନ୍ସର ଦିଅ ହେଲା, ଯାହା ଭାବୁଛ ଆନ୍ସର ଦିଅ। ଓକେ, ଗୁଡ୍, ବହୁତ ବଢ଼ିଆ। ଯଦି ଦେଖିବା ଏଠି କ'ଣ ଆସିଲା, ଇଏ କହିଲା ପୁଣି ଲାଟିଚ୍ୟୁଡ୍ ବିଷୟ ସେ choose the correct answer from the quotes below. Correct କୋଉଟା ପଚାରିଛି ନା ନାଇଁ? ଉପରେ କ'ଣ ଦେଲା ଦେଖ, ଉପରେ ଦେଇଛି which of the following statement is are not correct, ବୁଝିପାରୁଛ? କୋଶ୍ଚିନ୍ଟା ହେଲା ଏଇଟା ଭିତରୁ କୋଉଟା କରେକ୍ଟ ନୁହଁ, ଯୋଉଟା କରେକ୍ଟ ନୁହଁ ସେଇଟା ହଉଛି ତମର ଆନ୍ସର। ସେ କହିଛି କରେକ୍ଟ ଆନ୍ସରଟା ତମେ ଏଠି ବାଛ। ତାହେଲେ ଆନ୍ସର କ'ଣ, କୋଉଟା କରେକ୍ଟ ନୁହଁ? 0 degree latitude is called equator, ଏଇଟା ତ ଠିକ ଅଛି, ତ ଏଇଟା ଆମର ଆନ୍ସର ହବନି। ଇକ୍ୱେଟର ବୋଲି କହିବା ଆମେ, ଏଇଟା କରେକ୍ଟ ଅଛି ନା ନାହିଁ? ବିଷୁବରେଖା କହିବା 0 latitude. 23 degree 30 minute north latitude is called Tropic of Capricorn ନା, ନର୍ଥ ଲାଟିଚ୍ୟୁଡଟା ପିଲାମାନେ ଆମେ କ'ଣ କହିବା? ଟ୍ରପିକ୍ ଅଫ୍ କ୍ୟାନ୍ସର କହିବା, ଏଇଟାକୁ କ୍ୟାନ୍ସର ବୋଲି କହିବା, କ୍ୟାନ୍ସର ଏଇଟା ଭୁଲ ଅଛି, ତେଣୁ ଏଇଟା ଗୋଟେ ଆମର ଆନ୍ସରର ପାର୍ଟ ହବ, not correct ଯୋଉଟା ଅଛି। 23 degree 30 minute south latitude is called Tropic of Cancer, ଇଏ ବି ଓଲଟା ଅଛି, ମାନେ ଇଏ ହେଲା ଇଏ କ୍ୟାପ୍ରିକର୍ନ, ଏ ଦୁଇଟା ଚେଞ୍ଜ ହେଇଯାଇଛି ନା, ତାହେଲେ ଏଇଗୁଡ଼ା ଆମର ଆନ୍ସର ହବ। ଯୋଉଟା not correct ସେଇଟା ଆମର କରେକ୍ଟ ଆନ୍ସର, ତେଣୁ ଏ ଦୁଇଟା କରେକ୍ଟ ଆମର ଦେଖିବାକୁ ଗଲେ ଆମର କୋଶ୍ଚିନ୍ ଅନୁସାରେ ଦେଖିଲେ ତାହେଲେ ଓନ୍ଲି କୋଉଟା not correct ହେଉଛି କି 2 ଆଉ 3, ତେଣୁ କରେକ୍ଟ ଆନ୍ସର ଏଇଟା ବି ସି ଆସିବ। ବୁଝିପାରିଲ ନାହିଁ? ସମସ୍ତେ ଓକେ। ଚାଲ ଚାଲ ଆଉ ପଢିବା, ପଢିଲା ଆହୁରି ଭଲ କ୍ଲିୟର ହେଇଯିବ। ଚାଲ, Russia has how many time zone? ରଷିଆରେ କେତେଟା ଟାଇମ୍ ଜୋନ୍ ଅଛି ପିଲା? ଜଲ୍ଦି ଜଲ୍ଦି ଆନ୍ସର କରିବା। ଓକେ, ଗୁଡ୍ ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, 100% କରେକ୍ଟ। କେତେ? B is your correct answer. ତ 11ଟା ହେଲା, 11ଟା ଟାଇମ୍ ଜୋନ୍ ରଷିଆ ଯଦି ଦେଖିବା ପାଇଁ 11 ଟାଇମ୍ ଜୋନ୍ ପାଇବା। ଫ୍ରାନ୍ସର ଆମର ଆସିବ 12ଟା, ସବୁଠୁ ଅଧିକ ଯେଉଁ ଟାଇମ୍ ଜୋନ୍ ଦେଖିବା ଆମେ। ଆଉ ଯେ ରଷିଆର 11 ଟାଇମ୍ ଜୋନ୍ ପାଇବା। ଓକେ, ଚାଲ। The distance between two longitudes dash from equator towards pole. ଦିଟା ଲଙ୍ଗିଚ୍ୟୁଡ୍ ଭିତରେ ଯଦି ପିଲା ଦେଖିବା କ'ଣ ହବ, ଇକ୍ୱେଟର ଟୁ ଯଦି ଆମେ ପୋଲ୍ ଆଡ଼େ ଯିବା ତାହେଲେ ଡିଷ୍ଟାନ୍ସ କ'ଣ ଆସିବ ଲଙ୍ଗିଚ୍ୟୁଡ୍ ଭିତରେ, କେମିତି ଭେରି ହବ ବୋଲି ସେ କହୁଛି। ଇନକ୍ରିଜ୍ ହେଇଯିବ ନା ସମାନ ରହିବ ନା ଡିକ୍ରିଜ୍ ହବ ନା ଫାଷ୍ଟ ଇନକ୍ରିଜ୍ ଦେନ୍ ଡିକ୍ରିଜ୍ ଆସିବ? ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଦିଅ, ଯାହା ହଉ ଭଲ ଭୁଲ ହଉ କିଛି ଅସୁବିଧା ନାହିଁ ନା। ଆନ୍ସର ଥରେ ଦେଇଦେଲେ ନା ସେଟା ତମେ ଜାଣିଦେଲେ, ତାକୁ ଆମେ ଡିସ୍କସନ୍ କଲେ କ୍ଲିୟର ହେଇଯିବ, ତା ବିଷୟରେ ଆମେ ପଢ଼ିବା। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଡିଷ୍ଟାନ୍ସ ବିଟୱିନ୍ ଟୁ ଲଙ୍ଗିଚ୍ୟୁଡ୍ ଦେଖିବା, ଇକ୍ୱେଟରରୁ ଯଦି ପିଲାମାନେ ପୋଲ୍ ଆଡ଼େ ଯିବା, ଦୁଇଟା ଲଙ୍ଗିଚ୍ୟୁଡ୍ ଡିଷ୍ଟାନ୍ସ କ'ଣ ହବ ନା ଇଏ ଡିକ୍ରିଜ୍ ହେଇଯିବ। ଓକେ, ଡିକ୍ରିଜ ହେଇଯିବ। ଓକେ, ଚାଲ ଗୁଡ୍, ନେକ୍ସଟ ଯିବା। The 0 degree longitude and 0 degree latitude meets ମାନେ କୋଉଠି ମିଶିବେ ମାନେ in the Pacific Ocean ନା in South Atlantic Ocean ନା in Greenwich ନା in the Indian Ocean? ଯିଏ ଯାହା ଭାବୁଛ ଆନ୍ସର ଦେଇ ଚାଲ, କିଛି ଟେନସନ ନାହିଁ, ହେଲେ ଭୁଲ ହଉ କିଛି ନାହିଁ, ଏଠି କେହି କିଛି କମେଣ୍ଟ କରିବନି ହେଲା। ଜାଣିବାର ହେଲା ଏଇଟା ମେନ୍ କଥା ହେଲା ଆମେ ନିଜକୁ ପିଲାମାନେ ନିଜକୁ ସୁଧାରିବାର ଅଛି। ଆମେ ଯାହା ଜାଣିଛନ୍ତି ଆମେ ତ ସେଥିପାଇଁ କ୍ଲାସ୍ କରୁଛନ୍ତି, ଆଗକୁ ଆଗକୁ ବଢିବାର ଅଛି ହେଲା, ଭୁଲ ଠିକ ଯିବାର ଅଛି। ହଁ ଚାଲ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆର କରେକ୍ଟ ଆନ୍ସର ଆସିବ କ'ଣ ନା South Atlantic Ocean. Okay good, South Atlantic Ocean. Okay ଠିକ ଅଛି। ଚାଲ, ତ ସମସ୍ତ ପିଲାମାନେ ଆପ୍ ତ ଅଲରେଡ଼ି ଡାଉନଲୋଡ୍ କରିସାରିଥିବ ହେଲା କ୍ଲାସ୍ କରିବା ପାଇଁ, ଯେଉଁମାନେ କରିନ ଆକୁ ଡାଉନଲୋଡ୍ କରିଦେବା। ତ ବର୍ତ୍ତମାନ ପଢ଼ିବା ଆମେ କ'ଣ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ହେଲା, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ପିଲାମାନେ ହେଲା ୟା ବିଷୟରେ ଆମେ ଦେଖିବା। ତାପରେ ଟିକେ ଆମେ ଗୋଟେ ଜେନେରାଲ ଆଇଡ଼ିଆ ନେବା ଆବାଉଟ୍ ଗ୍ଲୋବ୍। ଗ୍ଲୋବଟା କେନ, globe is a small artificial replica of the earth ହେଲା, which accurately represent it. ମାନେ ଏର୍ଥର ସର୍ଫେସକୁ ଆମେ ଷ୍ଟଡି କରିବା ପାଇଁ ହେଲେ ନା ତାକୁ ଆମେ ଗୋଟେ କ'ଣ ମିନିଏଚର ପୃଥିବୀ ବୋଲି କହିବା, କ'ଣ ଗ୍ଲୋବଟାକୁ ରହୁଛନ୍ତି ନା ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଗ୍ଲୋବ ଉପରେ ଯୋଉ ଲାଇନ୍ ଗୁଡ଼ା ଆମେ କାଟିବା, ହଁ ଯୋଉ ଲାଇନ୍ ଗୁଡ଼ା କାଟିବା ଆମେ ଦେଖିବାକୁ ଗଲେ ଆମେ କ'ଣ ପୁରା ତ ପୃଥିବୀରେ ଆମେ ଲାଇନ୍ କାଟିକି ପଢିପାରିବାନି ନା ନାଇଁ, ଜାଣିପାରିବାନି ହେଲା। ତେଣୁକରି ଆମ ହେଲ୍ପଫୁଲ୍ କ'ଣ ଗ୍ଲୋବଟା କରିବ, ତାହେଲେ କ'ଣ କରିବ ଇଏ ଆମେ ଜାଣିପାରିବା ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ କାଟିବା ପାଇଁ ସୁବିଧା ହେବ ନା। ତେଣୁ ଗୋଟେ କ'ଣ ମିନିଏଚର ଏର୍ଥ ବୋଲି ଆମେ କହିବା, ରେପ୍ଲିକା ଅଫ୍ the earth ଦେଖିବା ହେଲା। The globe is not fixed and can be rotated the same way as potter's wheel. ତ ଦେଖିବା ମାନେ ଗୋଟେ କୁମ୍ଭାର ଯେମିତି ତାର କ'ଣ କୁମ୍ଭାର ଚକି ହେଲା ବୁଲେଇଥାଉ, ସେଇଟା ଆମେ ଗ୍ଲୋବକୁ ବୁଲେଇ ପାରୁଛୁ ନା ଦେଖିବା ଗୋଟେ ଫିକ୍ସ ନାହିଁ ଦେଖିବା, ଦେଖିପାରୁଛ ସମସ୍ତେ ଇଏ ପୁରା ନା। On the globe, the countries, continents and the oceans are shown in their correct size. ଦେଖିପାରୁଛ ନା? ମାନେ ଆମେ ସ୍କେଲ ନେଇକି ଦେଖାଉଛନ୍ତି ଦେଖିବାକୁ ଗଲେ ଦେଖ ଇଏ ଆମେ ଦେଖିଲେ ପେସିଫିକ ଓସେନ ଏମିତି ଅଛି, ଜାଣିପାରୁଛନ୍ତି ଆମେ। ଏଇଟା ମାନେ ଆମେ ଦେଖିଲେ ପୁରା ନର୍ଥ ଆମେରିକା, ନର୍ଥ ଆମେରିକାରେ ଆମର ରହିଗଲା ଇଏ କ'ଣ ନା ଆମର କାନାଡା ରହିଗଲା, ୟୁଏସ୍ଏ ରହିଗଲା, ମେକ୍ସିକୋ ରହିଗଲା, ନାଇଁ ସାଉଥ ଆମେରିକା, ସବୁଗୁଡ଼ା ଆମେ ଜାଣିପାରୁଛନ୍ତି ଗୋଟେ କଣ୍ଟ୍ରି ଗୁଡ଼ା। ଇଏ ଗୋଟେ ଆଫ୍ରିକା ରହିଲା, ଆଫ୍ରିକା ଅଛି, ୟୁରୋପ ଅଛି, ଇଏ ଆମର ଇଣ୍ଡିଆ, ଆମର ଇଣ୍ଡିଆ ଇଏ ଦେଖିପାରୁଛ ସବୁ ଇଣ୍ଡିଆ, ଏସବୁ ଆମେ କ'ଣ ଗ୍ଲୋବରେ ଆମେ ଜାଣିପାରୁଛେ କଣ୍ଟ୍ରି କଣ୍ଟିନେଣ୍ଟ ଆଉ ଦେଖିବାକୁ ଗଲେ କ'ଣ ସବୁ ୱାଟର ବଡି ଆମେ ସବୁ ଜାଣିପାରୁଛେ ଆରାମସେ। The earliest extant of terrestrial globe was made in 1492 by Martin Behaim. ଯଦି କିଏ ପଚାରେ ଗ୍ଲୋବ କିଏ ପିଲାମାନେ ପ୍ରଥମେ ଇନଭେଣ୍ଟ କରିଥିଲେ, ତାହେଲେ କିଏ ଆସିବ ନା ଆମର ନା ମାର୍ଟିନ ବେହେମ ନାଁଟା ମନେ ରଖିଥିବ ଖାଲି ହେଲା ଠିକ। ତ ବର୍ତ୍ତମାନ ଦେଖିବା ଆମେ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ବିଷୟରେ ଆମେ ପଢିବା। ବର୍ତ୍ତମାନ ଏଠି ଦେଖିବ ପିକ୍ଚର ଲକ୍ଷ୍ୟ କର। ହଁ, there are total 181 latitudes କହୁଛି ଟୋଟାଲ ସେଟା ଆମର 181ଟା ଲାଟିଚ୍ୟୁଡ୍ ଅଛି, including the equator. Each parallel of the latitude is a circle, but they are not equal. ତ ପିଲାମାନେ ଲକ୍ଷ୍ୟ କର ଯେ ଆମେ ଦେଖିବା, ତେଣୁ ଲାଟିଚ୍ୟୁଡ୍ ଦେଖୁଛେ ପୃଥିବୀ ପୃଷ୍ଠରେ ଆମେ କ'ଣ ନା ଏସବୁ ସାର୍କିଲ୍ ଗୁଡ଼ା କାଟିଛେ ନା ନାଇଁ, ସବୁ ଲାଇନ୍ ଗୁଡ଼ା ଆମେ କାଟିବା। ତ ଲାଟିଚ୍ୟୁଡ୍ ରିପ୍ରେଜେଣ୍ଟସ୍ the angular distance ହେଲା ମନେକର the angular distance from the center of the earth ହେଲା, from the center of the earth with respect to the equatorial plane, with respect to the equatorial plane. Equatorial plane କୁ respect ନେଇକି ଆମେ angular distance ପିଲାମାନେ କାଟିବା। ଦେଖ ଯେତେବେଳେ ଆମର ଗ୍ଲୋବଟା ବନେଇଲେ ନା ଏଥର ଆମେ ଆ ଉପରେ ସବୁ କ'ଣ ନା କେମିତି ଆମେ ସବୁ ଅକ୍ଷାଂଶ ସବୁ କାଟିବା, ଅକ୍ଷାଂଶ ରାଖିବ ତାପରେ ଚିନ୍ତା ଚାଲେ। ତେଣୁ ଗ୍ଲୋବଟା ଦେଖିଲେ ଆମର କ'ଣ ଗୋଟେ ସ୍ଫେରିକାଲ ଅବଜେକ୍ଟ ଆସିଲା ହେଲା, ମାନେ ପୃଥିବୀଟା ସ୍ଫେରିକାଲ। ଏଇଠୁ ତମେ ଲକ୍ଷ୍ୟ କର, ଏ ଯେହେତୁ ଗୋଟେ ସ୍ପିୟର ଆସିଲା ହେଲା, ଏଇଠି ବର୍ତ୍ତମାନ ଆମେ ଯଦି ଦେଖିଲେ ଗୋଟେ ହିଁ ବଡ଼ ସାର୍କିଲ କାଟିପାରିବା ହେଲା, ଗୋଟେ ବଡ଼ ଯୋଉଟା ବଡ଼ ସାର୍କୁମଫରେନ୍ସ ସବୁଠୁ ଯୋଉଟା ହବ ହେଲା, ହେଲେ ବଡ଼ ସାର୍କୁମଫରେନ୍ସ ଯୋଉଟା ହବ ଦେଖିବାକୁ ଗଲେ ଇଏ ଗୋଟେ ବଡ଼ ସାର୍କୁମଫରେନ୍ସ ଆମେ କାଟିଲେ ହେଲା, ଯୋଉଟା ଦେଇଗଲେ କ'ଣ ନା ଇଏ ପୃଥିବୀର ସେଣ୍ଟର ଦେଇକି ଯିବ। ଆକୁ ଆମେ କ'ଣ କହିଲେ ନା 0 ଡିଗ୍ରୀ ଲାଟିଚ୍ୟୁଡ୍ ବୋଲି କହିବେ।
କହିବା ବା ବିଷୁବ ରେଖା ବୋଲି କହିବା, କାହିଁକିନା ଏଇଟା ହିଁ ସବୁଠୁ ବଡ଼ ଆସିବ। ଦେଖିବା ଗୋଟେ ଦେଖିଲେ ସବୁଠୁ ବଡ଼ ଯଦି ଦେଖିବା ସାର୍କୁମଫରେନ୍ସ, ଏଇଟା ଇକ୍ୱେଟର ହିଁ ଆସିବ। କିନ୍ତୁ ଏମିତି ଯଦି ଆମେ ମେରିଡିଆନାଲ ଆମେ ଲାଇନ୍ କାଟନ୍ତେ ହେଲା, ଯଦି ଆମେ ନର୍ଥ ପୋଲରୁ ସାଉଥ ପୋଲ କାଟନ୍ତେ, ତାହେଲେ ବହୁତ ସାରା ସାର୍କେଲ ସମାନ ହେଇଥାନ୍ତା, ସବୁ ସାର୍କୁମଫରେନ୍ସ ସମାନ ହେବ। କିନ୍ତୁ ଏଇଠି ଦେଖିଲେ ଆମେ କ'ଣ ଦେଖୁଛୁ ପିଲା, ଲକ୍ଷ୍ୟ କର। ଏଇଠି ଯଦି ଆମେ ଦେଖିବା ଗୋଟେ ସ୍ପେରିକାଲ ଦେଖିବା ନା, ସ୍ପେରିକାଲ ଦେଖିବା, ଏଇଟା କ'ଣ ବଡ଼ ଗୋଟିଏ ଆମେ କାଟିପାରିବା, କ'ଣ ବଡ଼ ସାର୍କେଲ କାଟିପାରିବା, ଯୋଉଟାକି ପୃଥିବୀର ସେଣ୍ଟର ଦେଇକି ଯିବ, ତାକୁ ଆମେ ବିଷୁବ ରେଖା ବା ଇକ୍ୱେଟର ବୋଲି କହିବା। ତେଣୁ ଏଥିପାଇଁ ଆମକୁ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ କନଭେନସନ ଦରକାର ନାହିଁ ହେଲା, ଆମେ ଆରାମ ସେଇଟା କାଟିପାରିବା। ବର୍ତ୍ତମାନ ଯେତେବେଳେ ଆମେ 0 ଡିଗ୍ରୀ ଲାଟିଚ୍ୟୁଡ୍ ଆମେ ନିଜେ ମାନେ ଡିଷ୍ଟାନ୍ସ କଲେ, 0 ଡିଗ୍ରୀ ଲାଟିଚ୍ୟୁଡ୍ ଆମର ବର୍ତ୍ତମାନ ହେଇଗଲା ହେଲା, ଆକୁ ଆମେ ବିଷୁବ ରେଖା କହିଦେଲେ ହେଲା। ତାକୁ ବର୍ତ୍ତମାନ ଆମେ ଗୋଟେ ଟୁ ଡାଇମେନସନାଲ ପ୍ଲେନ୍ ହିସାବରେ କନସିଡର କଲେ ହେଲା, ଟୁ ଡାଇମେନସନାଲ ପ୍ଲେନ୍ ହିସାବରେ କନସିଡର। ଏଇ ପ୍ଲେନ୍କୁ ଲକ୍ଷ୍ୟ କରିକି ଆମେ ପୃଥିବୀ ଭିତରୁ ହେଲା, ପୃଥିବୀ ସେଣ୍ଟରରୁ ଆମେ କ'ଣ କରିବା ନା ଆଙ୍ଗୁଲାର ଡିଷ୍ଟାନ୍ସ କାଟିବା। ଆଙ୍ଗୁଲାର ଡିଷ୍ଟାନ୍ସ କାଟିବା। ଆଙ୍ଗୁଲାର ଡିଷ୍ଟାନ୍ସ କାଟିଲେ କ'ଣ ହବ? ମାନେ ଦେଖ, ମାନେ ପୃଥିବୀର ସେଣ୍ଟର ଭିତରୁ ହେଲା, ପୁରା ଭିତରୁ ଦେଖିବାକୁ ଗଲେ ଦେଖ, ଲକ୍ଷ୍ୟ କର, ଏଇଟା ଦେଖିପାରୁଛ, ସେଣ୍ଟର ଆସିବ ହେଲା। ବର୍ତ୍ତମାନ ସେଣ୍ଟର ରଖିକି ମୁଁ ବର୍ତ୍ତମାନ କ'ଣ ନା 1 degree, 2 degree, 3 degree, 10 degree, 30 degree, 40 degree, ଏମିତି 90 ଡିଗ୍ରୀ ପର୍ଯ୍ୟନ୍ତ କାଟିଲେ। କାଟିଲେ କ'ଣ ହବ ନା ଦେଖିବାକୁ ଗଲେ ଏଇସବୁ ଯେଉଁ ବର୍ତ୍ତମାନ କି ଡିଗ୍ରୀ ପରିମାପ ସବୁ ନେଲି ମୁଁ ହେଲା, ଆଙ୍ଗୁଲାର ଡିଷ୍ଟାନ୍ସ ଗୁଡ଼ାକ ଦେଖ, ଏଇ ଉପରେ ସବୁ, ଏ ଭିତରେ ସବୁ ଦେଖ, ଏଇଟା ହେଲା 23 ହାଫ୍ ଡିଗ୍ରୀ, ଏଇଟା ମୁଁ ନେବି ମନେକର 30 ଡିଗ୍ରୀ, ଇଏ ହେଲା ମୋର ଗଲା ଆସିଲା 50 ଡିଗ୍ରୀ, ଇଏ ଆସିଲା 60 ଡିଗ୍ରୀ ହେଲା, ଇଏ 80 ଡିଗ୍ରୀ, ଏମିତି ହେଇକି ମୋର 90 ଡିଗ୍ରୀ, 90 ଡିଗ୍ରୀ ପର୍ଯ୍ୟନ୍ତ କାଟିଲି ହେଲା। ଦେଖିବା, ଏଇ ଯଦି ଆମର ସାର୍କିଲ୍ କରିବା ହେଲା, ଏ ଭିତରୁ ପୁରା ପୁରା 90 ଡିଗ୍ରୀ। ତେଣୁ 0 ଡିଗ୍ରୀ ଲାଟିଚ୍ୟୁଡ୍ ଯେଉଁଟା ହେଲା ଆମେ ଇକ୍ୱେଟର କହିଲେ ହେଲା। 0 ଡିଗ୍ରୀ ଯେଉଁ ପଏଣ୍ଟ ଗୁଡ଼ାକ ସବୁ ନେଲେ, ଏ ପଏଣ୍ଟରେ ପୃଥିବୀ ଚାରିପଟେ ହେଲା ତାକୁ ଗୋଟେ ସରଣୀ କରି ଗୋଟେ ଲାଇନ୍ କାଟିଲେ। ଯେହେତୁ ପୃଥିବୀଟା ସ୍ପେରିକାଲ, ଏସବୁ ଲାଇନ୍ ନ ହେଇ ସାର୍କିଲ୍ ହେଇଯିବ ହେଲା, ପୁରା ଗୋଟେ ସାର୍କିଲ୍ ହେଇଯିବ। ତେଣୁ ଆକୁ ସାର୍କିଲ୍ ଅଫ୍ ଲାଟିଚ୍ୟୁଡ୍ ବୋଲି କହିପାରିବା ବା ଲାଟିଚ୍ୟୁଡାଲ ଲାଇନ୍ ବୋଲି କହିବା। ଓକେ, ତ ଦେଖ ହେଲେ ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ପଏଣ୍ଟ କଲେ ସବୁ, ଏଇଟା ଆଙ୍ଗୁଲାର ଡିଷ୍ଟାନ୍ସ ରହିଲା ହେଲା। ଆଙ୍ଗୁଲାର ଡିଷ୍ଟାନ୍ସ ରହିଲା, କୋଉଠୁ କଟା ହେଲା ନା ପୃଥିବୀର ସେଣ୍ଟରରୁ କଟା ହେଲା। କାହାକୁ ରିଫରେନ୍ସ ନେଲେ ନା ଇକ୍ୱେଟୋରିଆଲ ପ୍ଲେନ୍କୁ। ଇକ୍ୱେଟୋରିଆଲ ପ୍ଲେନ୍କୁ ଆମେ ରିଫରେନ୍ସ ନେଇକି ଆମେ ସବୁ ଆଙ୍ଗୁଲାର ଡିଷ୍ଟାନ୍ସ ଗୁଡ଼ା କାଟିଛନ୍ତି ହେଲା। ସବୁ ଗୋଟେ ଏଇଟା 1 degree angle, 2 degree angle, ଏମିତି 23 half degree angle, 30 degree angle ହେଲା। ଏମିତି କରିକି ଏଇଟା ଆମର 50 ଡିଗ୍ରୀ ଏଙ୍ଗେଲ, ଇଏ ହେଲା ଆମର 66 ଡିଗ୍ରୀ ଏଙ୍ଗେଲ, ଏମିତି ଆସି ଆମର 80 ଡିଗ୍ରୀ ହେଲା, ମନେକର ଇଏ 90 ଡିଗ୍ରୀ ଏଙ୍ଗେଲ ହେଲା, ଏଇ ଟାଇପ୍ର କାଟିଲେ। ହେଲେ ଗୋଟେ ଗୋଟେ ଡିଗ୍ରୀରେ ଆମେ କ'ଣ କଲେ ନା ଗୋଟେ ଗୋଟେ ଲାଇନ୍ କାଟିଛନ୍ତି। ଦେଖିବାକୁ ଗଲେ ଗୋଟେ ଗୋଟେ ଲାଇନ୍ କାଟିଛନ୍ତି। ଇଏ 0 ଡିଗ୍ରୀରେ ତ ଆମର ହେଇଗଲା କ'ଣ, ଇଏ ଗଲା ଇକ୍ୱେଟର ହେଇଗଲା। 1 ଡିଗ୍ରୀରେ ହେଲା 1 ଡିଗ୍ରୀ ଲାଟିଚ୍ୟୁଡ୍, ନର୍ଥ ଲାଟିଚ୍ୟୁଡ୍। ତମର ଆସିଲା କ'ଣ ନା ଇଏ ପଳେଇ ଆସିଲା ଆମର 23 half degree north latitude, ଏପଟେ 30 degree north latitude, 50 degree, 60 degree north latitude, ଏମିତି ହେଇଗଲା। ଏଠି ନର୍ଥ ପୋଲ ପହଞ୍ଚିଲା ଆସି କ'ଣ ହେଇଗଲା ଆମର ନର୍ଥ ପୋଲ 90 ଡିଗ୍ରୀ ଲାଟିଚ୍ୟୁଡ୍। ତେଣୁ ଆମେ କ'ଣ ଦେଖିଲେ ଏବେ ନା ଲାଟିଚ୍ୟୁଡଟା ଗୋଟେ ରିପ୍ରେଜେଣ୍ଟ କରୁଛି ଆଙ୍ଗୁଲାର ଡିଷ୍ଟାନ୍ସ କ'ଣ ନା ଏର୍ଥର ସେଣ୍ଟରରୁ ୱିଥ୍ ରେସ୍ପେକ୍ଟ ଟୁ କ'ଣ ଇକ୍ୱେଟୋରିଆଲ ପ୍ଲେନ୍। କ'ଣ ହେଲା ସାର୍? ଉପରେ 90, ତଳେ 90, 90 ଆଉ ହାଫ୍ କେମିତି ଆସିଲା? ହାଫ୍ କ'ଣ ଆସିଲା କହୁଛ? ଆରେ ଦୁଇଟା ଲାଇନ୍ ଭିତରେ ଆମେ ଗୋଟେ ଅନୁମାନ କରିକି ଆମେ ଜାଣିବା ପାଇଁ ନେଲେ ସେଇଟା କ'ଣ ହେଲା, ବୁଝିଲ ନା? ଯେହେତୁ କାହିଁକିନା ସୂର୍ଯ୍ୟଙ୍କର ଦେଖିବା ହେଲା, ମାନେ ନର୍ଥ, ମାନେ ନର୍ଥନ ଯଦି ଆମେ ସୂର୍ଯ୍ୟଙ୍କର ଆପାରେଣ୍ଟ ମୁଭମେଣ୍ଟ ଦେଖିବା ହେଲା, ଆପାରେଣ୍ଟ ମୁଭମେଣ୍ଟ ହେଲା, ତ ଇଏ ଜୁନ 21 ତାରିଖ ହେଲା, ଜୁନ 21ରେ ହେଲା, ତ ମ୍ୟାକ୍ସିମମ୍ ସୂର୍ଯ୍ୟ ଏଇ ପର୍ଯ୍ୟନ୍ତ କ'ଣ ହେଉଛି, ଆପାରେଣ୍ଟ ମୁଭମେଣ୍ଟ ହେଉଛି ଏଇ ଜାଗା ପର୍ଯ୍ୟନ୍ତ। ଯଦି ଏଇଟା ମନେକର ଆମେ ଦେଖ, ଏଇଟା ନେଇଗଲା ମନେକର 23 ଡିଗ୍ରୀ ନେଇଥିଲେ, ଏଇଟା 24 ଡିଗ୍ରୀ ନେଇଥିଲେ, 23 ଡିଗ୍ରୀ ଆଉ 24 ଡିଗ୍ରୀ ନେଇଥିଲେ ନା ତାହେଲେ ତେଣୁ ନେଇଥିଲେ। କିନ୍ତୁ ସୂର୍ଯ୍ୟ ଯଦି ମନେକର 24 ଡିଗ୍ରୀ ଆସିଥାନ୍ତେ ତ 24 ଡିଗ୍ରୀ ଲାଟିଚ୍ୟୁଡ୍ ରହିବ କହିବ। ତ ମ୍ୟାକ୍ସିମମ୍ ଏଲିଭେସନ ଦେଖିବା ସୂର୍ଯ୍ୟଙ୍କର 23 ହାଫ୍ ଡିଗ୍ରୀ ପର୍ଯ୍ୟନ୍ତ ହିଁ ହେଲା। ତେଣୁ ଏଇଟାକୁ ଆମେ ଗୋଟେ କ'ଣ ନା ଆକୁ ଆମେ କ'ଣ ନା ଗୋଟେ ଲାଟିଚ୍ୟୁଡ୍ ହିସାବରେ କନସିଡର କରି ତାକୁ ଗୋଟେ ନାଁ ଦେଲେ, ଯାହା କହିବା ଆମେ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କହିବା। ଟ୍ରପିକ୍ ଅଫ୍ କ୍ୟାନ୍ସର ରଖିବା ହେଲା, କ୍ୟାନ୍ସର ବୋଲି ଦେଖିବା। ଇନ୍ ଜେନେରାଲ ରିଫରେନ୍ସ ଜାଣିବା ପାଇଁ ଦେଖିବା ବୋଲେ ସୂର୍ଯ୍ୟଙ୍କର କ'ଣ ମ୍ୟାକ୍ସିମମ୍ ଏଲିଭେସନ୍ ହେବ। ତେଣୁକରି ଲାଟିଚ୍ୟୁଡ୍ ଡିଫାଇନ୍ କରିବାରେ ମଧ୍ୟ ଆମର କ'ଣ କରିବେ ନା ସୂର୍ଯ୍ୟଙ୍କର ଏଲିଭେସନ୍ ଆମକୁ ହେଲ୍ପ କରେ ହେଲା ଜାଣିବା ପାଇଁ, କାରଣ ତା ଉପରକୁ ଆଉ ସୂର୍ଯ୍ୟ ଯିବେନି, ନର୍ଥ ହେମିସ୍ଫିୟର କି ସାଉଥ ହେମିସ୍ଫିୟର ନା। ତେଣୁ ଓକେ, ମନେ କି ନର୍ମାଲ ଯଦି ଦେଖିବା ଆମେ ହେଲା ଗୋଟେ ଗୋଟେ ଡିଗ୍ରୀ ହେଲା, ଗୋଟେ ଗୋଟେ ଡିଗ୍ରୀ ପରିମାପରେ ଗୋଟେ ଗୋଟେ ଆମେ କ'ଣ କରିବା ନା ଆମର ପରିମାପରେ ଆମେ ନେବା ଗୋଟେ ଗୋଟେ ଲାଟିଚ୍ୟୁଡ୍ ଲାଇନ୍ ଆମେ କାଟିଛନ୍ତି ଦେଖିବାକୁ ଗଲେ ନା। ସେଇ ହିସାବରେ ଦେଖିଲେ ଇଏ ରହିଲା ଆମର 0 ଡିଗ୍ରୀ ଲାଟିଚ୍ୟୁଡ୍ ବା ଇକ୍ୱେଟର ରହିଲା ପିଲାମାନେ। ଏଇଠୁ ଆମେ ଉପରକୁ ଗୋଟେ ଡିଗ୍ରୀରୁ ହେଲା ଗୋଟେ ଗୋଟେ ଡିଗ୍ରୀ ଯଦି ଗୋଟେ କାଟିବା, ଇଏ 90ଟା ଲାଟିଚ୍ୟୁଡ୍ ଉପରକୁ ରହିବ ହେଲା, ତ ନର୍ଥ ରହିଲା। ଇଏ 90 ଡିଗ୍ରୀ ଭିତରେ କ'ଣ 90ଟା ଆମର ଲାଟିଚ୍ୟୁଡ୍ ସାଉଥରେ ଆମେ କାଟିବା ହେଲା। ଦେଖିବାକୁ ଗଲେ ଏମିତି ଇଏ 90 90 180, ଇଏ ଇକ୍ୱେଟର ହେଲା ଗୋଟେ କ'ଣ ଗ୍ରେଟେଷ୍ଟ ସାର୍କିଲ ଯଦି କହିବା ଇକ୍ୱେଟର ହେଲା ବା 0 ଲାଟିଚ୍ୟୁଡ୍। ଟୋଟାଲ ଦେଖିଲେ 181ଟା ଲାଟିଚ୍ୟୁଡ୍ ହେଲା ନା ନାଇଁ? ସମସ୍ତେ clear? All of you clear it? ଆଉ ଏମିତି କାଟିଲେ ତମେ ଯେତେ କାଟିପାରିବ ନା, ସବୁଗୁଡ଼ା ହାଫ୍ ହାଫ୍ କରିପାରିବ ତ ଡବଲ ହେଇଯିବ ନା ନାଇଁ? ନର୍ମାଲ ଆମେ ଯଦି ଦେଖିବା, ଯଦି ପଚାରେ ଏତିକିଟା ଲାଟିଚ୍ୟୁଡ୍ ବୋଲି ଦେଖିବା ହେଲା। ଆଉ କାରଣ ଏଇ ଆଙ୍ଗୁଲାର ଡିଷ୍ଟାନ୍ସ ଗୁଡ଼ାକ ଯୋଉଠି ଆମେ କାଟିପାରିବା। ହେଲେ ନର୍ମାଲ କଣ୍ଡିସନ ଦେଖିଲେ ଆମେ 181ଟା ଲାଟିଚ୍ୟୁଡ୍ ପାଇବା। Okay, all of you clear this? ଚାଲ, ତେଣୁ ଏଇଠି ମନେ ରଖ, equator is the greatest circle that can be drawn on the earth surface. ପିଲାମାନେ, ତମ ଗୋଟେ ଜେନେରାଲ କଥା ସବୁବେଳେ କହୁଛି, ମନେ ରଖିଲା ପାଠ ଦେଖିବ ନା, କୋଉଟା ଜୀବନରେ କୋଉଟା ବି ସ୍ଥାୟୀ ନାହିଁ ହେଲା। ଆଜି ଯୋଉଟା ତମେ ଭାବୁଛ ଠିକ ବୋଲି ହେଲା, କାଲି ସେଟା ଭୁଲ ହେଇଯିବ ହେଲା। କାଲି ଭୁଲ ହେଇଥିବ, ପୁଣି ସେଟା ଠିକ ହେଇଯିବ, ପ୍ରୁଭ ହେଇଯିବ ହେଲା। ନିଅନି ଆମେ କ'ଣ ଲାଟିଚ୍ୟୁଡ୍ ଆମେ କହିବା ଯେ ସାର୍ 181ଟା ଲାଟିଚ୍ୟୁଡ୍ ଅଛି କି ମାନେ ତାର ଡବଲ କଲେ କ'ଣ ହବନି? ସବୁ ହାଫ୍ ହାଫ୍ ସବୁ ଗୋଟେ ନେବା ନା ନାଇଁ? ସବୁ ହାଫ୍ ହାଫ୍ ଗୋଟେ ହବ। କିନ୍ତୁ ନର୍ମାଲ ଏକ୍ଜାମ ଯୋଉଟା ଆମକୁ ପଚାରୁଛି ହେଲା, ଆମେ ତା ଅନୁସାରେ ପ୍ରିପାରେସନ କରିବାର ଅଛି, ଏକ୍ଜାମରେ ଆସିଲେ ଲେଖିବାର ଅଛି ଆଉ ମାର୍କ ଆଣିକି ପାସ୍ ହେଇକି ଚାକିରି କରିଦେବାର ଅଛି ନା ନାଇଁ? ଓକେ, ଚାଲ ତ ଦେଖିବା। ଏବେ ଦେଖୁଥିଲେ ଆମେ ପଢୁଥିଲେ ଆଗରୁ ଜୁପିଟର ସବୁ ଅଧିକ କ'ଣ ଥିଲା, ମୁନ୍ ଥିଲା ନା ନାଇଁ? ଜୁପିଟର ଅଧିକ ଥିଲା ସବୁ ମୁନ୍ସ, ଆଉ ସାଟର୍ନର କମ୍ ଥିଲା। କିନ୍ତୁ ତାପରେ ସାଟର୍ନ ଅଧିକ ମୁନ୍ ହେଇଗଲା, ଜୁପିଟର କମିଗଲା। ଏବେ ପୁଣି ଆଉଥରେ ଜୁପିଟର ଅଧିକ ମୁନ୍, ଆଉଥରେ ରିସର୍ଚ୍ଚ କରି ଆଉ 12ଟା ଖଣ୍ଡେ ମୁନ୍ ବାହାରି ପଡ଼ିଲାଣି। ହଁ, 92 93ଟା ମୁନ୍ ହେଇଗଲାଣି ଆଉଥରେ ଜୁପିଟର ହେଲା। ଆଉଥରେ ସାଟର୍ନ ହବ କି ଆଉ କାହାର ବି ଅଧିକ ମୁନ୍ ବାହାରି ପଡ଼େ ଚାଲିଲା। ତେଣୁ ଇଏ ଚାଲିଥିବ ସବୁବେଳେ। ବିଜ୍ଞାନ ମାନେ କ'ଣ ଜାଣିବା ପାଇଁ ଇଚ୍ଛା ଥିବା ଦରକାର। ପୁରା ପାଠ ସବୁଗୁଡ଼ା ଚାଲିଛି ହେଲା। ତ ଯାହା ବି ଆମେ ପାଠ ପଢୁଛନ୍ତି ଟୁ ନୋ ମାନେ to gain the knowledge. Okay, ଚାଲ ନେକ୍ସଟ ଯିବା ଆମେ। ଚାଲ, ଆମେ ବେଶୀ ଭିତରେ ପଶିବାନି, ଆମେ ଏ ପାଠକୁ ଆସିବା। ତେଣୁ ବୁଝିଲ ଗ୍ରେଟେଷ୍ଟ ସାର୍କିଲ। ଗୋଟେ ମିନିଟ୍। ଓକେ, ତେଣୁ ଆମେ ଇକ୍ୱେଟର ପିଲାମାନେ କ'ଣ କହିବା? ଗ୍ରେଟେଷ୍ଟ ସାର୍କିଲ ବୋଲି କହିବା ନା। ଗ୍ରେଟେଷ୍ଟ ସାର୍କିଲ କହିଲେ equator. The equator divide the earth into northern and southern hemisphere. ତେଣୁ ଇକ୍ୱେଟର ଦେଖିବାକୁ ଗଲେ ପୃଥିବୀ କ'ଣ ନର୍ଥନ ଆଉ ଏଇଟା ନର୍ଥନ ହେମିସ୍ଫିୟର ହେଇଗଲା, ଇଏ ହେଲା ଆମର ସାଉଥର୍ନ ହେମିସ୍ଫିୟର ହେଲା। ଦେଖିବା ଇକ୍ୱେଟର ଉପରକୁ ଯେ ହେଲା ନର୍ଥନ ହେମିସ୍ଫିୟର, ସାଉଥ ହେଲା southern hemisphere. The distance between any two parallels of latitude is always equal. ଏ ପିଲାମାନେ ଲକ୍ଷ୍ୟ କରିବା, ଏଠି ଦେଖିପାରୁଛ ସବୁ ପିକ୍ଚର ଆରାମସେ ଦେଖିପାରୁଛ ଆଉ କ୍ଲିୟର ହେଇପାରୁଛ। ଇଏ ଦେଖ, ମାନେ ଦୁଇଟା ଲାଟିଚ୍ୟୁଡ୍ ଭିତରେ ନା ଦେଖିବାକୁ ଗଲେ ଇଏ ପରସ୍ପର କ'ଣ ନା ସମାନ ଅଛନ୍ତି, ଡିଷ୍ଟାନ୍ସ ଗୁଡ଼ା ସବୁ ସମାନ ନା, ଡିଷ୍ଟାନ୍ସ ଗୁଡ଼ା ସମାନ। ତେଣୁ ଏଗୁଡ଼ାକୁ ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ୍ ବୋଲି ଆମେ କହିବା, ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ୍ ବୋଲି କହିବା। କାହିଁକିନା ତାଙ୍କ ଭିତରେ ସବୁ ଡିଷ୍ଟାନ୍ସ ଗୁଡ଼ା ସମାନ ରହିବ, ଦୁଇଟା ଲାଟିଚ୍ୟୁଡ୍ ଭିତରେ ପରସ୍ପର ଭିତରେ ଡିଷ୍ଟାନ୍ସଟା ସମାନ ରହିବ ନା, ତେଣୁ ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ୍ ବୋଲି କହିବା। ପୁରା ଏଇ ଲାଟିଚ୍ୟୁଡ୍ ପରସ୍ପର କ'ଣ ଡିଷ୍ଟାନ୍ସ ଦେଖିବା ସମାନ ରହିବ ନା, ତେଣୁ ୟାକୁ ଆମେ ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ୍ କହିବା। ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ୍ ହେଲା, କେତେଟା ଲାଟିଚ୍ୟୁଡ୍ ଯୋଉଟା ଆମ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ତାପରେ ଦେଖିବା ଆମେ। There are four, ମାନେ ଜେନେରାଲ ଦେଖ, ଗୋଟେ ରହିଲା ତମର ଟ୍ରପି ଅଫ୍ କ୍ୟାନ୍ସର, ଏଗୁଡ଼ା ଟିକେ ମନେ ରଖ। ଟ୍ରପି ଅଫ୍ କ୍ୟାନ୍ସର କୋଉଠି ରହିବ ନା ନର୍ଥନ ହେମିସ୍ଫିୟର ରହିବ, ଆମ ଇଣ୍ଡିଆ ଉପରୁ ଦେଇକି ଯାଇଛି ହେଲା। ଆଉ କର୍କଟ ରେଖା ବୋଲି କହିବା, କର୍କଟ ରେଖା ନାଇଁ, କର୍କଟ ରେଖା ରହିଲା ଇଏ ଆମର ଟ୍ରପି ଅଫ୍ କ୍ୟାନ୍ସର ହେଲା। ସେମିତି 23 ହାଫ୍ ଡିଗ୍ରୀ ବା 23.5 ଡିଗ୍ରୀ ସାଉଥ ଲାଟିଚ୍ୟୁଡ୍ ଦେଖିବା ପିଲାମାନେ, ଆକୁ ଆମେ କ'ଣ କହିବା? ମକର ରେଖା ହେଲା, ମକର ରେଖା ବା ଟ୍ରପିକ୍ ଅଫ୍ କେପ୍ରିକନ୍ ହେଲା। ଆଉ 0 ଡିଗ୍ରୀ ଲାଟିଚ୍ୟୁଡ୍କୁ ଇକ୍ୱେଟର ବା ବିଷୁବ ରେଖା କହିବା। ଇଏ 66 ହାଫ୍ ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍ ତମର ଆର୍କଟିକ୍ ସାର୍କିଲ୍। ଆର୍କଟିକ୍ ସାର୍କିଲ୍ ମାନେ ଏଇଟା ଆର୍କଟିକ୍ ଓସେନ୍ ରହୁଛି, ତାକୁ ସରାଉଣ୍ଡିଂ ରହୁଛି 66 ହାଫ୍ ଡିଗ୍ରୀ ହେଲା ନର୍ଥ ଲାଟିଚ୍ୟୁଡ୍, ତେଣୁ ଆକୁ ଆର୍କଟିକ୍ ସାର୍କିଲ୍ ବୋଲି କହିବା ହେଲା। ତାପରେ ସାଉଥ ହେମିସ୍ଫିୟର ଦେଖିବା, ଆଣ୍ଟାର୍କଟିକ୍ ସାର୍କିଲ୍ କହିବା, 66 ହାଫ୍ ଡିଗ୍ରୀ ସାଉଥ ଲାଟିଚ୍ୟୁଡ୍। ଇଏ ସାଉଥ ହେମିସ୍ଫିୟର ଦେଖିବାକୁ ଗଲେ ପିଲାମାନେ ହେଲା, ଇଏ କ'ଣ ଆଣ୍ଟାର୍କଟିକା ଯୋଉଟା ଆମର ଅଛି କଣ୍ଟିନେଣ୍ଟ, ତାକୁ ସରାଉଣ୍ଡିଂ କରି ରହୁଛି ପାଖାପାଖି ହେଲା। Okay, all of you clear? This? Okay, good. Then ଦେଖ, Tropic of Cancer passes through, କେବେ କେବେ ପଚାରି ଦେଇପାରେ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କ'ଣ କଣ୍ଟ୍ରି ଦେଇ ଯାଇଛି, କଣ୍ଟିନେଣ୍ଟ ଦେଇ ଯାଇଛି, ତ ମନେ ରଖ ଦେଇଛି। Tropic of Cancer passes through ଦେଖ ନର୍ଥ ଆମେରିକା ପିଲା, ଯଦି ନର୍ଥ ଆମେରିକା ଦେଖିବା, ଦେଖ ଏଠି ହେଲା, ଏ ଦେଖ ମେକ୍ସିକୋ ଦେଇକି ଯାଉଛି, ମେକ୍ସିକୋ ଦେଇ ଯାଉଛି, ବାହାମାସ ଆଇଲ୍ୟାଣ୍ଡ ଦେଇ ଯାଉଛି ନା ନାଇଁ, ବାହାମାସ ଆଇଲ୍ୟାଣ୍ଡ ଦେଇ ଯାଉଛି ନର୍ଥ ଆମେରିକା ଦେଖିବା। ଏପଟେ ଆଫ୍ରିକା ଯଦି ଦେଖିବା ଆମେ ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସରଟା Egypt, Libya, Niger, Algeria, Mali, ତାପରେ ୱେଷ୍ଟର୍ଣ୍ଣ ସାହାରା, ମରୁସିଆନା, ଏସବୁ ଯାଉଛି। ଇଏ ୱେଷ୍ଟର୍ଣ୍ଣ ସାହାରା ରହିଲା, ଇଏ ମରୁସିଆନା ରହିଲା, ଆଲଜେରିଆ, ଲିବିଆ ନାଇଁ, ନାଇଜର, ତାପରେ ଇଜିପ୍ଟ, ଏ ଯାଉଛି। ତାପରେ ଆମେ ଯଦି ଏସିଆର ଦେଖିବା, ଏସିଆର ଦେଖିଲେ ତମର ଏଇଠି ଦେଖ ସାଉଦି ଆରେବିଆ, ସାଉଦି ଆରେବିଆ, ସାଉଦି ଆରେବିଆ ଯାଉଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ଦେଇକି ଯାଉଛି, ଓମାନ ଦେଇକି ଯାଉଛି ଦେଖିବାକୁ ଗଲେ ନା। ଏପଟେ ଆମର ଇଣ୍ଡିଆ ଉପରେ ଦେଇକି ଗଲା, ଇଣ୍ଡିଆ, ବାଂଲାଦେଶ, ବାଂଲାଦେଶ, ମିଆଁମାର, ଚାଇନା, ଏସବୁଗୁଡ଼ା ଦେଇ ଯାଉଛି। କ'ଣ ଦେଖିବାକୁ ଗଲେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଓକେ, ସବୁ କଣ୍ଟ୍ରି ଦେଇ ଯାଉଛି। ତ ଆମେ ଇଣ୍ଡିଆ ଯଦି ସ୍ପେଶାଲ ଦେଖିବା, ଟ୍ରପିକ୍ ଅଫ୍ କ୍ୟାନ୍ସର କଥା ଦେଖିବା ପିଲାମାନେ ହେଲା, Tropic of Cancer bisects India into equal two halves। ତ ଇଣ୍ଡିଆଟାକୁ ଦୁଇ ଭାଗରେ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଭାଗ କରିଦେଉଛି ନା, ଦୁଇ ଭାଗରେ ହେଲା ଭାଗ କରିଦେଉଛି ଇଣ୍ଡିଆ। ଦେଖ ପୁରା ଇଏ ପାଖାପାଖି 8ଟା ଷ୍ଟେଟ୍ ଦେଇ ତମର ଯାଉଛି ହେଲା, 8ଟା ଷ୍ଟେଟ୍ ଦେଇ ଯାଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏ ଇଣ୍ଡିଆକୁ ଏଇଟା ନର୍ଥ ଇଣ୍ଡିଆ ଆଉ ଇଏ ସାଉଥ ଇଣ୍ଡିଆ କରି ଭାଗ କରିଦେଉଛି ହେଲା। କିନ୍ତୁ ଆମର କର୍କଟ ରେଖା ଦେଖିବାକୁ ଏ 8ଟା ଷ୍ଟେଟ୍ର ନାଁ ଯଦି ଆମେ ପିଲାମାନେ ଦେଖିବା, ଗୋଟେ ଫର୍ମୁଲା ମନେ ରଖିପାରିବ ହେଲା। ତମେ ଯଦି ଜାଣିଛ କିଛି ଫର୍ମୁଲା ତା ଅନୁସାରେ ମନେ ରଖିବ, ଯେଉଁମାନେ ଯଦି ଜାଣିନ ହେଲା କିଛି, ତ ଏଇଟା ହେଲ୍ପ କରିପାରେ ହେଲା। ଏଇ ଫର୍ମୁଲା ହେଲା କ'ଣ, ମୋର ଟିକେ ବୋମ୍ବାଷ୍ଟିକ୍ ଫର୍ମୁଲାଟା, କିନ୍ତୁ ମୋତେ କିଏ ଚଳେଇବନି ହେଲା, ସାର୍ ଏମିତି ସବୁ ବୋମ୍ବାଷ୍ଟିକ୍ ଫର୍ମୁଲା କହୁଛନ୍ତି। କ'ଣ କ'ଣ ଆସିବ ଆମର ବୋମ୍ବାଷ୍ଟିକ୍ ଫର୍ମୁଲାଟା ନା ଗରମ ପାଣି ନା ନାଇଁ, ଆମର ଫର୍ମୁଲାଟା ଆସିବ ଗରମ ପାଣି ହେଲା, ଗରମ ପାଣି ଛାଟି ହେଲେ ହେଲା, ଗରମ ପାଣି ଛାଟି ହେଲେ କ'ଣ ହବ ନା ଝାଳ ବୋହିବ, ଝାଳ ବୋହିବ, ଝାଳ ବୋହିବ କୋଉଠି, ଝାଳ ବୋହିବ ହେଲା, ଝାଳ ବୋହିବ କୋଉଠି ନା ତମର ତ୍ରିପୁରା ଆଉ ମିଜୋରାମରେ। ଯେହେତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଛିଡ଼ା ହେଇଛ, ତା ବାଦ ବି ଗରମ ପାଣି ଛାଟି ହବ, ତ ଝାଳ ତ ନିଶ୍ଚୟ ବୋହିବ ନା ହେଲା, କୋଉଠି ତ୍ରିପୁରା ମିଜୋରାମ ଝାଳ ବୋହିବ। ତେଣୁ ଗରମରେ ଗ ହେଲା ଗୁଜୁରାଟ, ର ହେଲା ରାଜସ୍ଥାନ, ଏମପି ହେଲା କ'ଣ ଗରମ ପାଣି ମଧ୍ୟପ୍ରଦେଶ, ଛାଟି ହେଲେ ଛତିଶଗଡ଼, ଝାଳ ବୋହିବ, ଝାଳରେ ହେଲା ଝାଡ଼ଖଣ୍ଡ, ବୋହିବଟା ଗୋଟେ ବେଙ୍ଗଲକୁ ନେଇଯାଅ, ୱେଷ୍ଟ ବେଙ୍ଗଲ ମନେ ରଖିବ ଆଉ ହେଲା, କିନ୍ତୁ ବଙ୍ଗଳୀ କୁହାଯାଏ ହେଲା, ହେଲେ ୱେଷ୍ଟ ବେଙ୍ଗଲ ରହିବ, ଆଉ ତ୍ରିପୁରା ଆଉ ମିଜୋରାମରେ ହେଲା। ଏମିତି କରିକି ତମେ ମନେ ରଖିପାରିବ ନା। ଯଦି ତମେ କିଛି ଆଗରୁ କିଛି ଫର୍ମୁଲା ଜାଣିଛ ଯୋଉଟା ତମକୁ ସହଜ ଲାଗୁଛି, ତାହେଲେ ଏ ଫର୍ମୁଲା ଘୋଷିବା ଦରକାର ନାହିଁ। ଯୋଉଟା ସହଜ ସେଇଟା ମନେ ରଖିଲେ ଆମ ଏକ୍ଜାମରେ ମନେ ପଡ଼ିବା ଦରକାର ନା ନାଇଁ ହେଲା, ତ ମନେ ରଖିବ, ନହେଲେ ୟାକୁ ମନେ ରଖିବ। 8ଟା ଷ୍ଟେଟ୍ ଦେଇ ଯାଉଛି ଟିକେ ଟ୍ରପିକ୍ ଅଫ୍ କ୍ୟାନ୍ସର ଏକ୍ଜାମରେ ପଚାରି ଦିଏ ହେଲା ମନେ। ତାପରେ ଦେଖିଲେ ଆଉ କ'ଣ ପଚାରେ ନା ଉଦୟପୁର, ତ୍ରିପୁରାରେ ଗୋଟେ ସିଟିଟେ ଅଛି, ଉଦୟପୁର ଗୋଟେ ସିଟି ଅଛି, is the nearest city to Tropic of Cancer, ମାନେ କର୍କଟ ରେଖାର ସବୁଠୁ ନିକଟତମ ଯଦି ଆମେ ଦେଖିବା ସହର କି ଆସିବ ଉଦୟ ତ୍ରିପୁରାର ହେଲା। ତାପରେ ରାଞ୍ଚି ହେଉଛି ପିଲାମାନେ ଝାଡ଼ଖଣ୍ଡର କ୍ୟାପିଟାଲ। ସେ ପଚାରିବ କୋଉ ସହରଟା, ପ୍ରଭାତୀ ବୁଝା ପଡ଼ିଲାନି କି? ଆରେ ଗରମ ପାଣି ଦେଖି, ଗରମ ପାଣି ଛାଟି ହେଲେ ଝାଳ ବୋହିବ ତ୍ରିପୁରା ଆଉ ମିଜୋରାମରେ। ଆଉ କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ରହିବା, ସୂର୍ଯ୍ୟ ମୁଣ୍ଡ ଉପରେ ରହିବେ, ଆଉ ଝାଳ ବୋହିବନି? ନିଶ୍ଚୟ ଝାଳ ବୋହିବ। ତେଣୁ ଆମେ ଦେଖିବା କ'ଣ ପୁଣି ଆଉଥରେ ଗରମ ପାଣି ଛାଟି ହେବ। ତେଣୁ ଗରମରେ ଗର ହେଲା ଗୁଜୁରାଟ, ରରେ ହେଲା ରାଜସ୍ଥାନ, ଗରମ ପାଣି ଏମପି, ଏମପି ହେଲା କ'ଣ ମଧ୍ୟପ୍ରଦେଶ, ଛାଟି ହେଲେ ଛତିଶଗଡ଼, ଝାଳ ବୋହିବ, ଝାଳଟା ହେଲା ଝାଡ଼ଖଣ୍ଡ ହେଲେ, ବୋହିବଟା ହେଲା ବେଙ୍ଗଲ ବା ୱେଷ୍ଟ ବେଙ୍ଗଲ, ଆଉ ତ୍ରିପୁରା ଆଉ ମିଜୋରାମ ହେଲା। ତ ଏଇ ମନେ ରହିଯିବ। ଓକେ, ଦେନ୍ ଦେଖ ହେଲା, ଇଏ ହେଲା ଉଦୟପୁର ଯୋଉ ସହରଟା ତ୍ରିପୁରାର ପିଲାମାନେ, ଇଏ ପୁରା ନିକଟତମ ସହର ଦେଖିବାକୁ ଗଲେ ଟ୍ରପି ଅଫ କ୍ୟାନ୍ସର। ଓକେ, ଦେନ୍ ଦେଖ, ଯଦି କହିବ ସହର ହେଇଥିବ ପ୍ଲସ୍ ରାଜଧାନୀ ବି ହେଇଥିବ ରାଜ୍ୟର, ହେଲା ରାଜ୍ୟର ରାଜଧାନୀ ହେଇଥିବ, ସେଗୁଡ଼ା ହେଲା କ'ଣ? ରାଞ୍ଚି ସବୁଠୁ ନିକଟତମ, ରାଞ୍ଚି ଝାଡ଼ଖଣ୍ଡର କ୍ୟାପିଟାଲ ସବୁଠୁ ନିକଟତମ ହବ। ତାପରେ ମିଜୋରାମର କ୍ୟାପିଟାଲ ପିଲାମାନେ ଆଇଜଲ ସେକେଣ୍ଡ ମାନେ ହବ ନିୟରେଷ୍ଟ। ଦେନ୍ ଅଗରତାଲା ହେଲା, ଅଗରତାଲା ତ୍ରିପୁରାର ଯୋଉଟା କ୍ୟାପିଟାଲ ହେଲା। Are three nearest capital cities to the Tropic of Cancer, ମାନେ ଟ୍ରପି ଅଫ କ୍ୟାନ୍ସରର କର୍କଟ ରେଖାର ନିକଟତମ ହେଲା ରାଜଧାନୀ ଗୁଡ଼ା ହଉଛି ଏ ତିନିଟା, ରାଞ୍ଚି, ଆଇଜଲ, ଅଗରତାଲା ମନେ ରଖିଥିବ ହେଲା। ତାପରେ ଦେଖିବା ଇକ୍ୱେଟର, ବିଶ୍ୱରେଖା କଥା ପିଲା ଯଦି ଚିନ୍ତା କରିବା ଆମେ ହେଲା, ବିଶ୍ୱରେଖା କଥା ଚିନ୍ତା କରିବା, the equator passes through South America, South America ଯାଉଛି ହେଲା। ଦେଖିବ ସାଉଥ ଆମେରିକା ଦେଖ, ଇଏ ତମର ପଳେଇଲା କ'ଣ କଲମ୍ବିଆ, ଇକ୍ୱେଟର, ବ୍ରାଜିଲ ଦେଇଗଲା ହେଲା। ଆଫ୍ରିକା ଯଦି ଦେଖିବା ହେଲା, ଆଫ୍ରିକାରେ ସାଉଟମୋ ହେଲା ଗୋଟେ ସାଉଟମୋ ପ୍ରିନ୍ସେସ୍ ଗୋଟେ ଆଇଲ୍ୟାଣ୍ଡ ଅଛି। ତାପରେ କି ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ଗେବନ ହେଲା, ଗେବନ, ଉଗାଣ୍ଡା, କେନିଆ, ସୋମାଲିଆ ଏସବୁ ଦେଇ ଯାଉ ତମର କ'ଣ ଦେଖିବାକୁ ଗଲେ ନା ଆମର ଇକ୍ୱେଟର ଦେଇଯିବ ହେଲା ଦେଖିବାକୁ ଗଲେ। ଏସିଆ ଭିତରେ ଯଦି ଦେଖିବା ପିଲାମାନେ, ମାଲଡିଭ୍ସ ଦେଇ ଯାଉ, ଦେଖ ମାଲଡିଭ୍ସ ହେଲା, ଆମ ଇଣ୍ଡିଆକୁ ଟଚ୍ କରୁନି, ମାଲଡିଭ୍ସ ଦେଇ ଯାଉଛି। ଏପଟେ ତମର ସୁମାତ୍ରା ଆଇଲ୍ୟାଣ୍ଡ ଯୋଉ ଅଛି ଇଣ୍ଡୋନେସିଆର ସୁମାତ୍ରା, ବୋର୍ନିଓ ଆଇଲ୍ୟାଣ୍ଡ, ସୁଲାବେସି ଆଇଲ୍ୟାଣ୍ଡ, ଏଇଟା ବୋର୍ନିଓ ସୁଲାବେସି ଆଇଲ୍ୟାଣ୍ଡ ଦେଇ ଯାଉଛି, ଏଗୁଡ଼ା ସବୁ ହେଲା ଏସବୁ ଯାଉଛି ଯାଉଛି। ଏପଟେ ଗୋଟେ ଓସିଆନିଆରେ ଆସିବ ପିଲାମାନେ, ଇଏ ଏସିଆର ନୁହଁ, ଓସିଆନିଆରେ ଆସିବ କିରିବାଟି ଆଇଲ୍ୟାଣ୍ଡ ହେଲା, ଇଏ ୟାକୁ ଦେଇକି ଯିବ ଦେଖିବାକୁ ଗଲେ ଇକ୍ୱେଟର। ଟ୍ରପି ଅଫ କେପ୍ରିକନ କଥା ଦେଖିବା, ମକର ରେଖା କଥା ଦେଖିବା ହେଲା, ଇଏ ସାଉଥ ଆମେରିକାର ପିଲାମାନେ ଚିଲି, ଆର୍ଜେଣ୍ଟିନା ହେଲା, ବ୍ରାଜିଲ, ପାରାଗୁଏ, ଏ ଚାରିଟା ଷ୍ଟେଟ୍ ଦେଇ ଯାଉଛି। ଆଫ୍ରିକାର ତମର ନାମିବିଆ, ସାଉଥ ଆଫ୍ରିକା ହେଲା, ବୋଟସୁଆନା, ମୋଜାମ୍ବିକ ଆଉ ମାଡାଗାସ୍କର ଏଗୁଡ଼ା ଦେଇ ଯାଉଛି ଆଫ୍ରିକା। ତାପରେ ଅଷ୍ଟ୍ରେଲିଆ ଉପରେ ଦେଇ ଯାଉଛି କ'ଣ ଟ୍ରପି ଅଫ କେପ୍ରିକନ ଦେଖିବା, ମକର ରେଖା ହେଲା। ତ ଯେଉଁମାନେ ପିଲାମାନେ ଆଡା 24x7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥିବ, ଆଉ ଚାରିଟା ଜଏନ୍ କରିବ, important states of the world discussion କରିବା ହେଲା। ଦେନ୍ ଆମେ ଦେଖିବା ଲଙ୍ଗିଚୁଡ ବିଷୟ ପିଲାମାନେ ଦେଖିବା ହେଲା। ଲଙ୍ଗିଚୁଡ ସେଠି ଯେମିତି ଦେଖିଲେ କି ଆମେ ଲାଟିଚୁଡ ଗୁଡ଼ା ପିଲାମାନେ ଆମେ କ'ଣ କଲେ, ଲାଟିଚୁଡ ପାଇଁ ଆମେ ଦେଖିଲେ ଗୋଟେ ଗ୍ରେଟେଷ୍ଟ ସାର୍କିଲ ହେଇଗଲା ଆମର 0 ଡିଗ୍ରୀ ଲାଟିଚୁଡ, କାରଣ ଗୋଟେ ହିଁ ସାର୍କିଲ କାଟି ପାରିବା ଗୋଟେ ଗ୍ଲୋବରେ କାଟିଲେ ତାକୁ 0 ଡିଗ୍ରୀ ଲାଟିଚୁଡ ନେଇଗଲା। କିନ୍ତୁ ଏବେ ଯଦି ଦେଖିବା ଆମେ ଲଙ୍ଗିଚୁଡ ଦ୍ରାଘିମା ରେଖା କଥା ଦେଖିବା, ତେଣୁ ଦ୍ରାଘିମା ରେଖାଟା ପିଲାମାନେ କ'ଣ ଏଗୁଡ଼ା ସେମି ସାର୍କିଲ ଗୁଡ଼ାକ ନର୍ଥ ପୋଲରୁ ସାଉଥ ପୋଲକୁ କନେକ୍ଟ କରିବେ। ଆଉ ପାଖାପାଖି ଦେଖ ସବୁ ଜାଗାର ଯଦି ଦେଖିବା ଆମେ ଲେନ୍ଥ ସମାନ ରହିବ। ତେଣୁ ଏଇଠି କୋଉ ଲଙ୍ଗିଚୁଡଟାକୁ ଆମେ ଜେନେରାଲି 0 ଡିଗ୍ରୀ ଲଙ୍ଗିଚୁଡ ନେବା, 0 ଡିଗ୍ରୀ ଲଙ୍ଗିଚୁଡ ନେବା, ସେଇଟା ଗୋଟେ କ'ଣ ନା ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ହେଇଗଲା। କାହିଁକିନା ଏଇ ଲଙ୍ଗିଚୁଡ ଯୋଉଟାକୁ 0 ଡିଗ୍ରୀ ଲଙ୍ଗିଚୁଡ ନେବା ହେଲା, ତାକୁ ଧରିକି ଆମେ କ'ଣ ନା ବିଶ୍ୱର ଟାଇମଟାକୁ ସେଟିଂ କରିବା ହେଲା, ଟାଇମଟା ସେଟିଂ କରିବା ଲଙ୍ଗିଚୁଡ ଅନୁସାରେ। ତେଣୁ ଆମେ କୋଉଟା କୋଉ ମାନେ ଲଙ୍ଗିଚୁଡକୁ ତ ଇଏ ଦେଖିଲେ ତ ଆମେ ପାଖାପାଖି କାଟିଦେବା ପିଲାମାନେ, ବହୁତ ସାରା ଲଙ୍ଗିଚୁଡ କାଟିଦେବା ସବୁ ନା ନାଇଁ। ଏଇଟା କୋଉଟାକୁ ପ୍ରାଇମ୍ ମେରିଡିଆନ ନେବା, ସେଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ହେଇଛି, ଗୋଟେ କନଫରେନ୍ସ ହେଇଥିଲା ତମେ ଦେଖିବାକୁ ଗଲେ ହେଲା 1884ରେ। ହଁ, ଲାଟିଚୁଡ ତମକୁ ହେଲ୍ପ କରିବ କ'ଣ ଜାଣିବା ପାଇଁ, ଲୋକେସନ ଇଏ ବି ତମର ଲଙ୍ଗିଚୁଡ ବି ଲୋକେସନ କ'ଣ ଜାଣିବା ହେଲ୍ପ କରିବନି, ଇଏ ବି କରିବ ନା। ଲାଟିଚୁଡ ଲଙ୍ଗିଚୁଡ ବହୁତ ତମର ଲୋକେସନ ଜାଣିବା ପାଇଁ ହେଲ୍ପ କରିବ, ଲଙ୍ଗିଚୁଡଟା ସ୍ପେଶାଲ ତମ ଟାଇମ୍ ଜାଣିବା ପାଇଁ ହେଲ୍ପ କରିବ ହେଲା ମନେ। ତ ବର୍ତ୍ତମାନ ଦେଖିଲେ ଗୋଟେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ 1884ରେ ପିଲାମାନେ ହେଇଥିଲା। 1884ରେ ଯୋଉ ଏଗ୍ରିମେଣ୍ଟ ହେଲା ସେଇଟା ଡିସାଇଡ୍ ହେଲା ଯେ ଯୋଉଟା କି ତମର କ'ଣ ନା ଗ୍ରୀନୱିଚ ସହର ଯୋଉ ଅଛି ହେଲା, ଗ୍ରୀନୱିଚ ସହର ଅଛି ଲଣ୍ଡନର, ଯୋଉଟା ରୟାଲ ଅବଜରଭେଟରୀ ଅଛି ହେଲା, ତା ଉପରେ ଦେଇକି ଯୋଉ ବି ମାନେ ଲଙ୍ଗିଚୁଡ ପଡ଼ିବ ହେଲା, ଯୋଉ ଲଙ୍ଗିଚୁଡଟା ଯାଉଛି ହେଲା, ଯୋଉ ଲଙ୍ଗିଚୁଡ ଯିବ ହେଲା ଯିବ, ତାକୁ ଆମେ କ'ଣ ପ୍ରାଇମ୍ ମେରିଡିଆନ ବୋଲି କହିବା, ପ୍ରାଇମ୍ ମେରିଡିଆନ ବୋଲି କହିବା ବା 0 ଡିଗ୍ରୀ ଲଙ୍ଗିଚୁଡ ବୋଲି ଡିସାଇଡ୍ କରିବା ହେଲା। ତେଣୁ ପ୍ରଥମେ ସେଇ ଲଙ୍ଗିଚୁଡ ଆମେ କାଟିଦେଲେ, 0 ଡିଗ୍ରୀ ଲଙ୍ଗିଚୁଡ ପ୍ରାଇମ୍ ମେରିଡିଆନ କାଟିଦେଲେ। ବର୍ତ୍ତମାନ କ'ଣ ପୃଥିବୀର ସେଣ୍ଟର ଦେଇକି ଏଇ ଲଙ୍ଗିଚୁଡ ଲକ୍ଷ୍ୟ କରିକି ଆମେ ବର୍ତ୍ତମାନ କ'ଣ କାଟିଦେବା, ଗୋଟେ ମେରିଡୋନିଆଲ ପ୍ଲେନ୍, ମେରିଡୋନିଆଲ ପ୍ଲେନ୍ ଗୋଟେ ଆମେ କାଟିଦେଲେ। ଏଇ ମେରିଡୋନିଆଲ ପ୍ଲେନ୍କୁ ବର୍ତ୍ତମାନ କ'ଣ କଲେ ଆମେ ମେରିଡୋନିଆଲ ପ୍ଲେନ୍କୁ ରିଫରେନ୍ସ ନେଇକି ଇଏ ପୃଥିବୀର ସେଣ୍ଟରରୁ ହେଲା, ପୃଥିବୀର ସେଣ୍ଟର ପିଲାମାନେ କ'ଣ କରିବା, ପୃଥିବୀର ସେଣ୍ଟର ପୁରା ହେଲା ସେମିତି ଆଙ୍ଗୁଲାର ଡିଷ୍ଟାନ୍ସ କାଟିବା ହେଲା, ଗୋଟେ ଗୋଟେ କାଟିବା ହେଲା, ଗୋଟେ ଗୋଟେ କାଟିବା। ତ angular distance 1 degree, 2 degree, 3 degree, 4 degree, 7 degree, 8 degree, 9 degree ଏମିତି କରିକି ନା 90 ଡିଗ୍ରୀ, 120 ଡିଗ୍ରୀ ଏମିତି କରିଛି, 180 ଡିଗ୍ରୀ ପର୍ଯ୍ୟନ୍ତ ଆସିବ ଏପଟେ ପର୍ଯ୍ୟନ୍ତ ହେଲା। ଇଏ ଏପଟେ ବି ଦେଖିବାକୁ ଗଲେ ଏମିତି କାଟିବା। ତ ବୋଥ୍ ସାଇଡ୍ ଦେଖିଲେ, ବୋଥ୍ ସାଇଡ୍ କ'ଣ ଆଙ୍ଗୁଲାର ଡିଷ୍ଟାନ୍ସ ସବୁ କାଟିବା ପିଲାମାନେ ହେଲା। ତ ଦେଖିଲେ ଏଇଠୁ ଆମେ କ'ଣ ଜାଣିବାକୁ ପାଇଲେ ନା ପ୍ରାଇମ୍ ମେରିଡିଆନ ବା 0 ଡିଗ୍ରୀ ଲଙ୍ଗିଚୁଡ ଇଏ ପୃଥିବୀକୁ ଦୁଇ ଭାଗରେ ଭାଗ କଲା। କ'ଣ କ'ଣ ଭାଗ କଲା ନା ଗୋଟେ ରହିଲା ଇଷ୍ଟର୍ନ ହେମିସ୍ଫିୟର ପିଲାମାନେ, ଇଷ୍ଟର୍ନ ହେମିସ୍ଫିୟର, ଆଉ ଗୋଟେ ରହିଲା କ'ଣ ଦେଖିବାକୁ ଗଲେ ତମର ୱେଷ୍ଟର୍ନ ହେମିସ୍ଫିୟର। ୱେଷ୍ଟର୍ନ ହେମିସ୍ଫିୟର ହେଲା 0 degree latitude northern hemisphere southern hemisphere ଭାଗ କରିଥିଲା। ଇଏ 0 ଡିଗ୍ରୀ ଲଙ୍ଗିଚୁଡ ପୃଥିବୀକୁ ଇଷ୍ଟର୍ନ ହେମିସ୍ଫିୟର ଆଉ ୱେଷ୍ଟର୍ନ ହେମିସ୍ଫିୟରରେ ଭାଗ କରିଦେଲା। ଆଉ ତେଣୁ ଆକୁ ଆମେ ଧରିକି ଆକୁ ରିଫରେନ୍ସ ନେଇକି କୋଉଠି ନା ଆମର ମେରିଡୋନିଆଲ ପ୍ଲେନ୍ରୁ ରିଫରେନ୍ସ ଦେଇକି ପୃଥିବୀ ସେଣ୍ଟରରୁ ଆମେ କ'ଣ କଲେ, ସେଣ୍ଟରରୁ ଆମେ ସବୁ କ'ଣ ନା ସବୁ ଆଙ୍ଗୁଲାର ଡିଷ୍ଟାନ୍ସ ସବୁ କାଟିଲେ, ଆଙ୍ଗୁଲାର ଡିଷ୍ଟାନ୍ସ କାଟିଲେ ନା। ଆଉ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ ନା ନାଇଁ, 60 ଡିଗ୍ରୀ, 70 ଡିଗ୍ରୀ, 80 ଡିଗ୍ରୀ, 90 ଡିଗ୍ରୀ ହେଇଗଲା ଏମିତି ନା ନାଇଁ। ଏବେ ଚାଲିବ କ'ଣ ନା 100, 110, 120, 140, 160, 180 ଏମିତି ହେଇକି କ'ଣ, ଏ ସରି ମାନେ ଏଇଟା ହେଲା 180 ଡିଗ୍ରୀ ହେଲା ପୁରା ଏମିତି 180, 0 ଡିଗ୍ରୀରୁ 180 ଡିଗ୍ରୀ ଏମିତି ମିଶିଲା। ଏପଟେ କାଟିଲେ ଏପଟେ କେତେଟା ହେଇଯିବ ନା ଆମେ ଲଙ୍ଗିଚୁଡ କାଟିଲେ 180ଟା ଲଙ୍ଗିଚୁଡ କାଟିଦେବା। ୱେଷ୍ଟ ପଟକୁ ଯଦି ସେମିତି କାଟିବା ଆମେ ୱେଷ୍ଟ ପଟକୁ 10 ଡିଗ୍ରୀ, 20 ଡିଗ୍ରୀ ହେଲା, 30 ଡିଗ୍ରୀ, 40 ଡିଗ୍ରୀ, ଗୋଟେ ଗୋଟେ ଡିଗ୍ରୀ ଗୋଟେ ଗୋଟେ କାଟିବା ହେଲା। ଏମିତି କାଟିଲେ ଏମିତି ଚାଲିବ କ'ଣ ଇଏ ଚାଲିବ ପିଲାମାନେ କ'ଣ ୱେଷ୍ଟରେ 180 ଡିଗ୍ରୀ ୱେଷ୍ଟ ପର୍ଯ୍ୟନ୍ତ ଚାଲିବ। ଇଏ 180ଟା ଲଙ୍ଗିଚୁଡ ରହିଲା, ଇଏ 180 ଲଙ୍ଗିଚୁଡ, ଇଏ 180 ଲଙ୍ଗିଚୁଡ, ଇଷ୍ଟ ପଟେ 180, ଇଏ ୱେଷ୍ଟ ପଟେ 180 ଲଙ୍ଗିଚୁଡ, ଟୋଟାଲ କେତେ 360 ଲଙ୍ଗିଚୁଡ ହେଇଗଲା। ପ୍ଲସ୍ କ'ଣ ଇଏ ଦେଖିବାକୁ ଗଲେ ଇଏ ଗୋଟେ ହେଇଗଲା ତମର କ'ଣ ନା 0 ଡିଗ୍ରୀ ଲଙ୍ଗିଚୁଡ, ଇଏ ଏକ ହେଇଗଲା, ଇଏ 361ଟା ଲଙ୍ଗିଚୁଡ ପିଲାମାନେ ହେଇଗଲା ନାଇଁ, 361ଟା ଲଙ୍ଗିଚୁଡ ହେଇଗଲା ନାଇଁ। କିନ୍ତୁ ମନେ ରଖ ଏଇଠି 361ଟା ଲଙ୍ଗିଚୁଡ ହେବା କଥା, କିନ୍ତୁ କ'ଣ ହବ ନା ଇଏ ଦେଖ ଯୋଉ 180 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ ହେଲା, ଇଏ ଏପଟେ ଗଲା 180 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ, ଇଏ 180 ଡିଗ୍ରୀ ୱେଷ୍ଟ ଲଙ୍ଗିଚୁଡ ଏପଟେ ଆସିବ, 180 ଡିଗ୍ରୀ ୱେଷ୍ଟ ଲଙ୍ଗିଚୁଡ, ଏ ଦୁଇଟା ଗୋଟେ ଲାଇନକୁ ହିଁ ରିପ୍ରେଜେଣ୍ଟ କରିବେ, ଗୋଟେ ଲାଇନରେ ହିଁ ପଡ଼ିବେ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହିବା, ଆଇଡିଆଲ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି। ଆଉ ଏ ଲାଇନଟା ଯଦି କ୍ରସ୍ କରିଦେବ ତମର ଯଦି ମାନେ 24 ଘଣ୍ଟା ଡିଫରେନ୍ସ ଆସିବ, ଡେଟ୍ ଚେଞ୍ଜ ହେଇଯିବ। 2 ତାରିଖ ଥିବ ଏ ଲାଇନଟାର 2 ତାରିଖ ଥିବ, ଏପଟୁ ସେପଟୁ ପଳେଇଲେ ତମ 3 ତାରିଖ ହେଇଯିବ, ନହେଲେ 2 ତାରିଖରୁ 1 ତାରିଖ ହେଇଯିବ ହେଲା ଦେଖିବାକୁ। ତେଣୁ ଆକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହିବା। ମୁଁ ତୁମ ଲାଷ୍ଟରେ ବୁଝେଇବି କ'ଣ ସେଇଟା ଜିନିଷଟା କେମିତି କାହିଁ ଚେଞ୍ଜେସ୍ ହୁଏ ହେଲା, ମନ ଲଙ୍ଗିଚୁଡ ଆଉ ଟାଇମ୍ରେ ଆମେ ବୁଝିବା ସେଇଟା ହେଲା। ତେଣୁ ବର୍ତ୍ତମାନ ଦେଖିଲେ ଆମେ ଟୋଟାଲି ପିଲାମାନେ କେତେଟା ତାହେଲେ ମୋତେ କୁହ ଲଙ୍ଗିଚୁଡ ରହିଲା ଟୋଟାଲି। ଯଦି ଗୋଟେ ଗୋଟେ ଡିଗ୍ରୀ ଡିଫରେନ୍ସ ଗୋଟେ ଲଙ୍ଗିଚୁଡ ଆମେ କାଟୁଛନ୍ତି, ଟୋଟାଲି ନମ୍ବର ଅଫ୍ ଲଙ୍ଗିଚୁଡ କେତେ ହେବ? 360ଟା। 361 ହେବା କଥା, ମାଇନସ୍ 1 ହେଇଯିବ, କାରଣ ଦୁଇଟା 180 ଡିଗ୍ରୀ ୱେଷ୍ଟ 180 ଡିଗ୍ରୀ ଇଷ୍ଟ ଗୋଟେ ଲାଇନରେ ମିଶିବେ। ତେଣୁକରି ଆମେ କ'ଣ କରିବା ନା ମାଇନସ୍ 2 ପ୍ଲସ୍ 1 361 ମାଇନସ୍ 2 ପ୍ଲସ୍ 1 କଲେ କି 360 ହେବ। ବୁଝିପାରିଲ ନା ରାଜଶେଖର? ଓକେ, କାହିଁକି ହବ ବୁଝିଲ ନା? କାହିଁକିନା ଏବେ ଯେ 361ଟା ହେବା କଥା, ସେଠି 181ଟା ହେଲା, ଏ 361 ହେବା କଥା, କିନ୍ତୁ ଏ 180 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ, ଇଏ 180 ଡିଗ୍ରୀ ୱେଷ୍ଟ ଲଙ୍ଗିଚୁଡ, ଏମାନେ ଗୋଟେ ଲାଇନ୍ ଉପରେ ହିଁ ପଡ଼ିବେ, ମାନେ ମର୍ଜ ହେଇଯିବେ ପରସ୍ପର ସହିତ। ତାକୁ ଆମେ 180 ଡିଗ୍ରୀ ଖାଲି ଲଙ୍ଗିଚୁଡ ବୋଲି କହିବା, ଇଣ୍ଟରନାଲ ଡେଟ୍ ଲାଇନ୍ ବୋଲି କହିବା। ଓକେ, କ୍ଲିୟର? ଓକେ, ଚାଲ ହଉ, ଏଇଟା ମନେ। ତେଣୁ it is the angular distance measured from the center of the earth. Earth ରୁ ଆମେ କ'ଣ angular distance ଗୁଡ଼ା ମାରୁଛନ୍ତି ହେଲା। On the globe, the lines of longitude are drawn as a series of semicircles that extend from north pole to south pole. ନା ଏ ସେମି ସାର୍କିଲ୍ ଗୁଡ଼ା ଦେଖିପାରୁଛ ସବୁ, ଇଏ ନର୍ଥ ପୋଲ ଆମେ ସାଉଥ ପୋଲକୁ ଏ ଟାଇପ୍ ସବୁ ଲଙ୍ଗିଚୁଡ ଗୁଡ଼ା ଆମେ କାଟୁଛୁ ନା ନାଇଁ, ନର୍ଥ ପୋଲ ପୁରା ସାଉଥ ପୋଲକୁ ସେମି ସାର୍କିଲ୍ ଗୁଡ଼ା ସବୁ ଚାରିଆଡ଼େ କାଟୁଛୁ। They are also called as meridians ହେଲା, ଏହାକୁ ମେରିଡିଆନ୍ସ ବୋଲି କହିବା, ମିଡ୍ ଡେ ଲାଇନ୍ସ ବୋଲି କହିବା। କାହିଁକିନା ପିଲାମାନେ ଦେଖ, ଯେତେବେଳେ ସୂର୍ଯ୍ୟ ନା, ଏଇ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲିବା ସହିତ ନିଜ ଅକ୍ଷ ଚାରିପଟେ ବୁଲୁଛି, ଇଏ ୱେଷ୍ଟରୁ ଇଷ୍ଟ ପଟେ ମାନେ ବୁଲୁଛି। ତେଣୁ ଗୋଟେ ଯୋଉ ଦେଖିଲେ ଆମେ ଲଙ୍ଗିଚୁଡରେ ହେଲା, ମାନେ ଦିନ ବେଳେ ମିଡ୍ ଡେ ସନ୍ ଦେଖିବ, ମିଡ୍ ଡେ ସନ୍ ଇଏ ପୁରା ତଳୁ ନର୍ଥରୁ ସାଉଥ ପର୍ଯ୍ୟନ୍ତ ପୁରା ଏଇ ଯୋଉ ଲାଇନଟା ହେଲା, ଇଏ ଗୋଟେ ଥରେ ସନ୍କୁ କ୍ରସ୍ କରିବ।
ତେଣୁ ଗୋଟେ ଲଙ୍ଗିଚୁଡରେ ସାଉଥ ନର୍ଥ ପର୍ଯ୍ୟନ୍ତ ଯୋଉ ଯୋଉ ସହର ଥିବେ, ସବୁ ସହରରେ ଟାଇମ୍, ଲୋକାଲ ଟାଇମ୍ ସମାନ ରହିବ, ହେଲା। ଯଦି ଦିନ 12ଟା ହେଲା, ସବୁ ସହରରେ ଦିନ 12ଟା ହେବ। ଦିନ 10ଟା ହେଲା, ସବୁ ସହରରେ ଦିନ 10ଟା ହେବ। ତେଣୁ ଆକୁ ମଧ୍ୟ ମେରିଡିଆନ୍ସ ବୋଲି କହିବା ଦେଖିବାକୁ ଗଲେ, ହେଲା। The distance between any two meridians is not equal. ଦେଖିଲେ, ଏଇ ଦିଟା ଦେଖିପାରୁଛ, ପିକ୍ଚର ବି କ୍ଲିୟର ଅଛି। ଦିଟା ମେରିଡିଆନ ଭିତରେ ଯଦି ଦେଖିବା, ଡିଷ୍ଟାନ୍ସଟା ସମାନ ନୁହଁ ନା ନାଇଁ? ଦେଖୁନ, ଏଇ ଯୋଉ ଦେଖିବା ଆମେ କୋଉଠି ପଳେଇ ଆସିବ ନା ଇକ୍ୱେଟର ପାଖରେ। ଇଏ ଅଧିକ ଡିଷ୍ଟାନ୍ସ ଅଛି, ଇଏ କମି କମି ଯାଉଛି ନା ନାଇଁ? ଇଏ କମି କମି ଯାଉଛି। ଦେଖ, ଏଇଠି ଯାଇକି ଜିରୋ ହେଇଯିବ, ଜିରୋ ହେଇଯିବ, ହେଲା। ତ ଇକ୍ୱେଟର ଭିତରେ ଦେଖିଲେ ଗୋଟେ ଡିଗ୍ରୀ ଡିଫରେନ୍ସ ହେଲା। ଗୋଟେ ଡିଗ୍ରୀ ଯଦି ଆମେ ଲଙ୍ଗିଚୁଡ ଡିଫରେନ୍ସ ଆଣିବା, ଲଙ୍ଗିଚୁଡ ଡିଫରେନ୍ସ ଇକ୍ୱାଲ ତମର 111.27 କିଲୋମିଟର ଆସିବ। ତମେ ନିଜେ ବି ହିସାବ କରି ଜାଣିପାରିବ, କାହିଁକିନା ପୃଥିବୀରେ ସାର୍କମଫରେନ୍ସ ଦେଖିବା, ହେଲା, ଇକ୍ୱେଟର ପୁରା ଲେନ୍ଥଟା ଦେଖିବା ଆମେ, ହେଲା, ଇଏ 40,000, ଇଏ ପିଲା ଦେଖିବ ଯେ ତମର ପଳେଇ ଆସିବ 40,075 କିଲୋମିଟର। ଛାଡ଼ିଦିଅ, 40,000 କିଲୋମିଟର ନେଇଯାଅ। 40,000 କିଲୋମିଟର ବାଇ କେତେ ଆମର ହେଲା ନା 360 ଡିଗ୍ରୀ, 360 ଡିଗ୍ରୀ, 360ଟା ଲଙ୍ଗିଚୁଡ ଡିଫରେନ୍ସ। ଇଏ କାଟିଦେଲେ ଆମର ଶୂନକୁ ଶୂନ, ଇଏ ଚାରି ଗଲେ ଚାରି ନୂଆ 36, ଚାରି ଏକ ଚାରି, 1000 ବାଇ ନଅ ପଳେଇ ଆସିଲା। ଇଏ ନଅ ଏକ ନଅ, ନଅ ଏକ ନଅ, ନଅ ଏକ ସମଥିଙ୍ଗ ଆସିବ, ହେଲା। ତ ଇଏ ଟୋଟାଲ ଏଇ ଜାଗାରେ ଦେଖିଲେ ତମର କେତେ 111.27 କିଲୋମିଟର ପଳେଇ ଆସିବ। ତେଣୁ ଦୁଇଟା ଲଙ୍ଗିଚୁଡ ଭିତରେ ଇକ୍ୱେଟର ପାଖରେ ତମ ଡିଫରେନ୍ସଟା କେତେ ଆସିବ ନା 111.27 କିଲୋମିଟର। କିନ୍ତୁ ତମେ 30 ଡିଗ୍ରୀ ନର୍ଥ କିମ୍ବା ସାଉଥ ଲାଟିଚ୍ୟୁଡ ପାଖକୁ ପଳେଇବ, 30 ଡିଗ୍ରୀ ନର୍ଥ କି ସାଉଥ ଲାଟିଚ୍ୟୁଡ ପାଖକୁ ଯଦି ପଳଉଛ, ତମର କ'ଣ ନା ଏଇ ଯୋଉ ଲାଟିଚ୍ୟୁଡ ରହିଲା, ଆ ଲେନ୍ଥଟା କମିଯିବ ଜେନେରାଲି। ଇଏ ଆରାଉଣ୍ଡ 30,000 କିଲୋମିଟର ଆରାଉଣ୍ଡ ଆସିବ। ତେଣୁ ସେଇଠି ଯଦି ଆମେ କମିଯିବା, ସେଇଠି କ'ଣ ହବ ନା ଆମର ଦୁଇଟା ଲଙ୍ଗିଚୁଡ ଭିତରେ ଡିଷ୍ଟାନ୍ସଟା କମିଯିବ। କେତେ ଆସିବ ନା 96.5 kilometre, 30 degree north south latitude। ଏମିତି କମି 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 ଯେତେବେଳେ ଆମେ ପୋଲ୍ ପାଖକୁ ପଳେଇବା, ଏଇଟା ଶୂନ ହେଇଯିବ ନା? ସବୁ ଆସିକି ଗୋଟେ ଜାଗାରେ ମିଶିଛନ୍ତି ସମସ୍ତେ, ତାଙ୍କ ଭିତରେ ଡିଷ୍ଟାନ୍ସଟା ଜିରୋ ହେଇଯିବ ଦେଖିବାକୁ ଗଲେ, ହେଲା। ଏଇ ଟାଇପ୍ର ଆମେ ଦେଖିଲେ, ତେଣୁ ଆମେ ଜାଣିପାରିଲେ ଯେ ଲଙ୍ଗିଚୁଡ ଭିତରେ ସବୁଠୁ ଅଧିକ ଡିଷ୍ଟାନ୍ସ ଆମେ ଇକ୍ୱେଟର ପାଖରେ ପାଇବା ଦୁଇଟା ଲଙ୍ଗିଚୁଡ ଡିଷ୍ଟାନ୍ସ। କିନ୍ତୁ ଧୀରେ ଧୀରେ ଡିଷ୍ଟାନ୍ସ ତାଙ୍କ ଭିତରେ କମି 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 କ'ଣ ନା ଆମେ ପୋଲ୍ ଆଡ଼େ ଯିବା, କମି କମି ଯିବ, ପୋଲ୍ ଆଡ଼େ ଯିବ। କିନ୍ତୁ ଏଇଟା କ'ଣ ନା ରିଭର୍ସ ହେଇଯିବ। ଯଦି ଦେଖିବା ଆମେ ଲାଟିଚ୍ୟୁଡ କେସ୍ରେ, ଲାଟିଚ୍ୟୁଡ କେସ୍ରେ କ'ଣ ହେଉଛି ନା ଦୁଇଟା ଲାଟିଚ୍ୟୁଡ ଭିତରେ ଡିଷ୍ଟାନ୍ସ ସବୁବେଳେ ସମାନ ଥାଉଛି, ତେଣୁ ତାକୁ ପାରାଲେଲ୍ସ ଅଫ୍ ଲାଟିଚ୍ୟୁଡ ବୋଲି ଆମେ କହିବା। କିନ୍ତୁ ଲାଟିଚ୍ୟୁଡର ଲେନ୍ଥ ଗୁଡ଼ା ଦେଖିବା, ଇଏ କମି କମି ଯିବ। ଲାଟିଚ୍ୟୁଡଟା ଏଇଠି ସବୁଠୁ ଅଧିକ ରହିବ ମାପିଲେ ଲେନ୍ଥଟା, ଏଇଠି କମିବ, ଏଇଠି କମିବ, ଇଏ କମି କମି ପୋଲ୍ ପାଖରେ ତ ପୁରା ଜିରୋ ହେଇଯିବ। ତ ଦେଖିଲେ ଟୋଟାଲ ସେଇଟା 360ଟା ମେରିଡିଆନ ବା ଲଙ୍ଗିଚୁଡ ଅଛି। ଆମେ ଯୋଉଟା ଦେଖିଲେ, ଇଏ ରୟାଲ ଅବଜରଭେଟରୀ ଦେଇକି ଯୋଉଟା ଯାଉଛି, ତାକୁ ଆମେ ନେଲେ କ'ଣ ଦେଖିବାକୁ ଗଲେ ଆମେ ପ୍ରାଇମ୍ ମେରିଡିଆନ ବୋଲି ନେଲେ ଆମେ, ମୁଁ କହିଲି ମୁଁ, ହେଲା। ଆଉ ଯୋଉ 180 ଡିଗ୍ରୀ ଯୋଉ ମେରିଡିଆନ ଅଛି, ଆକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହିବା, ହେଲା। ଆଉ ଆ ଉପରେ ଯୋଉ ପଏଣ୍ଟ ଗୁଡ଼ା ରହିବ, ସେଟା 0 ଡିଗ୍ରୀ ଯୋଉ ଲଙ୍ଗିଚୁଡ ଅଛି ତାର ପୁରା ଅପୋଜିଟ୍ ପଏଣ୍ଟ ଗୁଡ଼ା ରହିବ, ତାକୁ ଆମେ ଆଣ୍ଟିପୋଡାଲ ପଏଣ୍ଟସ ବୋଲି କହିବା। ଏବେ ଆଉ ଦେଖ ପିଲା, the earth is divided into 24 longitudinal zones, each being 15 degree or 1 hour apart, ହେଲା, in the time. ପିଲାମାନେ, ତମେ ସବୁ ଜାଣିଛ ଯେ ସୂର୍ଯ୍ୟ ଚାରିପଟେ ଦେଖିବାକୁ ଗଲେ ହେଲା, ଏଇ ଯେ ସୂର୍ଯ୍ୟ ରହିଲା, ସନ୍ ରହିଲା, ସୂର୍ଯ୍ୟ ଚାରିପଟେ କ'ଣ ନା ପୃଥିବୀ ବୁଲୁଛି, ତା ସହିତ ନିଜ ଅକ୍ଷ ଚାରିପଟେ ବି ପୃଥିବୀ ବୁଲୁଛି ନା ନାଇଁ? ନିଜ ଅକ୍ଷ ଚାରିପଟେ ପୃଥିବୀ ବୁଲୁଛି। ହେଲେ ବୁଲିବା ପାଇଁ ପୃଥିବୀ କେତେ 24 ଘଣ୍ଟା ଲାଗୁଛି? ତମେ କହିଲେ 24 ଘଣ୍ଟା ଲାଗୁଛି ନା? 24 ଘଣ୍ଟା ଲାଗୁଛି। ହେଲେ ଦେଖ, 24 ଘଣ୍ଟାରେ ଯଦି ପିଲାମାନେ ଦେଖିବା, କେତେ ଡିଗ୍ରୀ ପୃଥିବୀ କଭର ଅପ୍ କରୁଛି ନା 360 ଡିଗ୍ରୀ। 360 ଡିଗ୍ରୀ କଭର ଅପ୍ କରୁଛି 24 ଘଣ୍ଟାରେ। ତାହେଲେ ଗୋଟେ ଘଣ୍ଟାରେ କେତେ କ୍ରସ୍ କଲା? ଗୋଟେ ଘଣ୍ଟାରେ କେତେ ଡିଗ୍ରୀ କଭର ଅପ୍ କରିବ ନା 24 ଏକ 24, 12 120, 24 ପଞ୍ଚା 120, 15 ଡିଗ୍ରୀ। ମାନେ ଗୋଟେ ଘଣ୍ଟାରେ ପିଲାମାନେ ଇଏ 15 ଡିଗ୍ରୀ, ମାନେ 15ଟା ଲଙ୍ଗିଚୁଡ କ୍ରସ୍ କରିବ, 15 ଡିଗ୍ରୀ ଲଙ୍ଗିଚୁଡ କ୍ରସ୍ କରୁଛି। ଗୋଟେ ଘଣ୍ଟା ମାନେ 60 ମିନିଟରେ 15 ଡିଗ୍ରୀ ଲଙ୍ଗିଚୁଡ କ୍ରସ୍ କରୁଛି। ତାହେଲେ ଗୋଟେ ଡିଗ୍ରୀ ଲଙ୍ଗିଚୁଡ କ୍ରସ୍ କରିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? 60 ମିନିଟ୍ ବାଇ 15 ମାନେ 4 ମିନିଟ୍ ଲାଗିବ, 4 ମିନିଟ୍ ଲାଗିବ, ହେଲା। ଗୋଟେ ମାନେ ଲଙ୍ଗିଚୁଡ କ୍ରସ୍ କରିବାକୁ ତାକୁ 4 ମିନିଟ୍ ଲାଗିବ। ଗୋଟେ ଡିଗ୍ରୀ ଲଙ୍ଗିଚୁଡ କ୍ରସ୍ କରିବା ପାଇଁ 4 ମିନିଟ୍ ଲାଗିବ, ହେଲା। 15 ଡିଗ୍ରୀ ଲଙ୍ଗିଚୁଡ କ୍ରସ୍ କରିବାକୁ ଗୋଟେ ଘଣ୍ଟା ଲାଗେ। ଓକେ, 4 times 4 minutes, ହେଲା, 4 ମିନିଟ୍ସ ପର ଡିଗ୍ରୀ ଲାଗେ, ହେଲା, ମିନିଟ୍ସ।
ପ୍ରାଇମ ମେରିଡିଆନ ପାସେ ପ୍ରାଇମ ମେରିଡିଆନ ଏ ବୁଝିଗଲ ସବୁ, ଟାଇମଟା ଜାଣିଲ ହେଲା। ଦୀପାଳି, ହଁ କୁହ ଦୀପାଳି, are you want to ask any question? Okay, clear ସମସ୍ତେ? ତ 4 ମିନିଟ୍ରେ ଆମେ ଦେଖିଲେ 1 ଡିଗ୍ରୀ ଲଙ୍ଗିଚୁଡ କ୍ରସ୍ କରିବ ଆଉ ଗୋଟେ ଘଣ୍ଟାରେ 15 ଡିଗ୍ରୀ ଲଙ୍ଗିଚୁଡକୁ ପୃଥିବୀ କ୍ରସ୍ କରୁଛି ହେଲା। ଏଇଟା ଆମେ ଦେଖିବାକୁ ଗଲେ ଯୋଉଟା ଆମେ ଲଙ୍ଗିଚୁଡ ଟାଇମ୍ ଆମେ କାଲକୁଲେସନ କରିବା, ସେଇଟା ଆମକୁ ହେଲ୍ପ କରିବ ଜାଣିବା ପାଇଁ ହେଲା। ପ୍ରାଇମ ମେରିଡିଆନ ଯଦି ପଚାରିବ କ'ଣ କ'ଣ ଦେଇ ଯାଇଛି ପିଲାମାନେ, ୟୁନାଇଟେଡ୍ କିଙ୍ଗଡମ୍ ଦେଇଯିବ, ଫ୍ରାନ୍ସ ଦେଇଯିବ, ସ୍ପେନ୍ ଦେଇଯିବ, ଆଫ୍ରିକାର ଆଲଜେରିଆ, ମାଲି, ବୁର୍କିନା ଫାସୋ, ଘାନା, ଟୋଗୋ, ଆଣ୍ଟାର୍କଟିକା ଏପଟେ ଦେଇକି କ'ଣ ଦେଖିବାକୁ ଗଲେ ଆମର ଏ ଯେ ଗ୍ଲୋବରେ ଦେଖିବା ଆମର ଏ ଗ୍ରୀନୱିଚ ସହର ହେଲା, ଏପଟେ ଦେଇକି ପ୍ରାଇମ ମେରିଡିଆନ ଯାଉଛି, ଏ ପୁରା ଦେଇକି ଆସିବ ହେଲା। ଏ ଲଣ୍ଡନ ହେଲା ତ ଦେଇକି ଯାଉଛି, ଇଏ କ'ଣ ଫ୍ରାନ୍ସ ହେଲା, ଇଏ ସ୍ପେନ୍, ଇଏ ହେଲା ମୋରକୋ ହେଲା, ମୋରକୋ ଦେଇକି ଯାଉଛି ହେଲା, ବୁର୍କିନା ଫାସୋ ହେଲା, ଗିନି, ୱେଷ୍ଟ କୋଷ୍ଟ ଅଫ୍ ଘାନା ଏସବୁ ଦେଇକି ଯିବ। Okay. The prime meridian and equator meets a South Atlantic Ocean in the west coast of Ghana ହେଲା। ଏଇଟା ଏକ୍ଜାମରେ ପଚାରୁଛି ପିଲାମାନେ। ତ ପ୍ରାଇମ ମେରିଡିଆନ ଆଉ ଦେଖିବାକୁ ଗଲେ ହେଲା ଆମର ଯଦି ଦେଖିବା ଇକ୍ୱେଟର କୋଉଠି ମିଶୁଛନ୍ତି ଦେଖିବାକୁ ଗଲେ ନା ଏମାନେ ସାଉଥ ଆଟଲାଣ୍ଟିକ ଓସେନରେ ମିଶିବେ, ଏଇଟା ଗୋଟେ ମନେ ରଖିଥିବ ନା। ଏଇ ଦେଇଛନ୍ତି ଦେଖ, ୟାପରେ ଇଏ ହେଲା ଆଫ୍ରିକା ହେଲା, ଆଫ୍ରିକା ହେଲା, ଆଫ୍ରିକା। ଏଇଠି ଇକ୍ୱେଟର ଯାଇ ଦେଖ, ଏଇଟା ହେଲା ଇକ୍ୱେଟର, ଇକ୍ୱେଟର ଇକ୍ୱେଟର ପରେ ଇଏ ଆସୁଛି ତମର କ'ଣ ନା ପ୍ରାଇମ ମେରିଡିଆନ। ଦେଖିବା ପିଲାମାନେ, ପ୍ରାଇମ ମେରିଡିଆନ ହେଲା ଲଣ୍ଡନ, ଗୋଟେ ୱେଷ୍ଟ କୋଷ୍ଟ ଅଫ୍ ଘାନାରେ ଏମାନେ ମିଶୁଛନ୍ତି, ୱେଷ୍ଟ କୋଷ୍ଟ ଅଫ୍ ଘାନା। ଦେଖିବା। ତ ବର୍ତ୍ତମାନ ଦେଖିବା ଆମେ ଲଙ୍ଗିଚୁଡ ଆଣ୍ଡ ଟାଇମ୍ ହେଲା, ଲଙ୍ଗିଚୁଡ ଆଉ ଟାଇମ୍ ଭିତରେ ଜାଣିବା। କେବେ କେବେ ମଧ୍ୟ ଏ ଭିତରୁ କ୍ୱେଶ୍ଚିନ୍ ପଚାରି ଦେଇପାରେ ହେଲା ମ୍ୟାଥମେଟିକାଲ କାଲକୁଲେସନ କରିବା ପାଇଁ। The earth rotates from west to east ପିଲାମାନେ, ପୃଥିବୀ କୋଉଠି ନା ଆମର ପଶ୍ଚିମରୁ ଦେଖିବା କ'ଣ ପଶ୍ଚିମରୁ ପୂର୍ବ ଆଡ଼େ ସବୁବେଳେ କ'ଣ ମୁଭମେଣ୍ଟ କରେ ହେଲା। ପୃଥିବୀ ସହିତ ସବୁ ଗ୍ରହ, କେବଳ ତମେ ଛାଡ଼ିଦେଲେ କାହାକୁ ଛାଡ଼ିଦେବ ଯଦି ତମେ ଭେନସ୍ ଆଉ ୟୁରାନସକୁ ଛାଡ଼ିଦେଲେ, ଭେନସ୍ ତମର ଇଷ୍ଟ ଟୁ ୱେଷ୍ଟକୁ ବୁଲିବ, ୱେଷ୍ଟକୁ ବୁଲିବ ସୂର୍ଯ୍ୟ ଟାଇପ୍ ଦେଖିବାକୁ ଗଲେ, ଆଉ ଅନ୍ୟ ଗୁଡ଼ା ସବୁ ପ୍ଲାନେଟ୍ ଗୁଡ଼ା କ'ଣ ତମର ୱେଷ୍ଟ ଟୁ ଇଷ୍ଟକୁ ବୁଲିବେ ହେଲା ମନେ। The earth rotates from west to east, hence the places east of Greenwich see the sun earlier and gain time. ତେଣୁ ଦେଖିବାକୁ ଗଲେ ପିଲାମାନେ, ଯେହେତୁ ଗ୍ରୀନୱିଚ ସହରକୁ ଆମେ ନେଲେ କ'ଣ ନା ଆମର ପ୍ରାଇମ ମେରିଡିଆନ ହିସାବରେ ନେଲେ, ଆଉ ପୃଥିବୀଟା କ'ଣ ୱେଷ୍ଟ ଟୁ ଇଷ୍ଟ ବୁଲୁଛି, ତେଣୁ ଯୋଉ ସହର ଗୁଡ଼ାକ 0 ଡିଗ୍ରୀ ଲଙ୍ଗିଚୁଡର ଇଷ୍ଟ ପଟକୁ ରହିଲେ ସେ ସହର ଗୁଡ଼ାକ ସୂର୍ଯ୍ୟଙ୍କୁ ପ୍ରଥମେ ଦେଖିବେ, ଅଧିକ କ'ଣ ଏନ୍ଜୟ କରିବେ ଟାଇମ୍ ହେଲା। ତେଣୁ ସେ କ'ଣ କରିବା, ଦେ ଗେଇନ୍ ଟାଇମ୍ ବୋଲି କହିବା, ଯେ ଇଷ୍ଟ ପଟକୁ ରହିଲା ହେଲା। ଯଦି ଦେଖିବା ପ୍ଲାନ୍ ହେଲା, ଆମେ ଯଦି ଦେଖିବା ଆମର ଏଇଠି ଦେଖ ସକାଳ ଆମର କ'ଣ 6ଟା ହେଲା ଆସି, ଆମର ସକାଳ 6ଟା ହେଲା ଆସି ହେଲା, ତ ଇଂଲଣ୍ଡରେ କ'ଣ ହେଇଥିବ ନା ରାତି ହେଇଥିବ ହେଲା, ରାତି ହେଇଥିବ ସକାଳ ସକାଳ ରାତି 1 ହେଇଥିବ ଦେଖିବାକୁ ଗଲେ, ରାତି 1 ହେଇଥିବ, 1 ହେଇଥିବ, ତାଙ୍କେ ଶୋଇଥିବେ। ଆମେ ସକାଳୁ ସବୁ ଜଳିଆ ପତ୍ର ଖାଇ ଏନ୍ଜୟମେଣ୍ଟ କରିବା, କ୍ଲାସ୍ ଫ୍ଲାସ୍ ସବୁ କରିଦେବା। ଆମର ଏଇଠି ଦେଖିବାକୁ ଗଲେ ଆସି କ'ଣ 11:30 ହେଲା, ତାଙ୍କର ସକାଳ 6ଟା ହବ। ଆମେ ସେତେବେଳେ କ'ଣ କରୁଛୁ ନା ଲଞ୍ଚ କରିବା ଦେଖିବାକୁ। ତେଣୁ ଆମେ ଟିକେ ଟାଇମ୍ଟା ଗେନ୍ କଲେ, ଆମେ ଏନ୍ଜୟ କଲେ ଆଗତୁରା ତାଙ୍କଠୁ ହେଲା ତ ଟାଇମ୍। ତେଣୁ ଇଷ୍ଟ ଯିଏ ରହିବ ଟାଇମ୍ଟା ଗେନ୍ କରିବ ହେଲା। ଆଉ ଗ୍ରୀନୱିଚ ସହର ଯିଏ ୱେଷ୍ଟକୁ ରହିବ ସେ କ'ଣ ନା ଟାଇମ୍ ସେ ଲସ୍ କରିବ, ସେ ଟାଇମ୍ କ'ଣ କରିବ ନା ଲସ୍ କରିବ ମନେ ରଖ ହେଲା। Am I clearly audible and visible to all of you? Rajshekhar, ନିଦ ଲାଗିଲାଣି? ନିଦ ହେଲେ କେମିତି ହବ? ନିଦ ହେଲେ ପରୀକ୍ଷାରେ କେମିତି ମାର୍କ ଆସିବ? ଦେଖ, ନିଦ ଭାଙ୍ଗିଦେବା, ନିଦ ଭାଙ୍ଗିଦେବା ଏବେ ସଙ୍ଗେ ସଙ୍ଗେ ନିଦ ଭାଙ୍ଗିଦେବା। କହିବ ନା ସାର୍ ନିଦ ଆସିଲାଣି, ନିଦ ହେଲେ ହବ? ଚାଲ ଚାଲ ଏଠି କ'ଣ ଖିଆପିଆ କରିବା, ଜଳିଆ ପତ୍ର କରି ଆସିବା ନା ନାଇଁ? ବୁଝିପାରିଲା? ମନେକର ପିଲାମାନେ ତମକୁ ସେ ପଚାରି ଦେଖ, ଏଇଟା ଗୋଟେ ଫର୍ମୁଲା ଗୋଟେ ମନେ ରଖ ହେଲା। ଲଙ୍ଗିଚୁଡ ଆଉ ଟାଇମ୍ କାଲକୁଲେସନ କରିବା ପାଇଁ କିଛି ନାହିଁ, ସିମ୍ପଲ ଫର୍ମୁଲା ଗୋଟେ ମନେ ରଖ। କ'ଣ ଇଏ ବହି ଦେଇଛି ଫର୍ମୁଲାଟା, ଇଷ୍ଟ ଗେଇନ୍ ଏଡ୍ ହେଲା, ୱେଷ୍ଟ ଲସ୍ ସବଷ୍ଟ୍ରାକ୍ଟ ହେଲା। ଏଇଟା ରଖ, ଏଇଟା ମୋର ଗୋଟେ ବୋମ୍ବାଷ୍ଟିକ ଫର୍ମୁଲା ମନେ ରଖ ସିମ୍ପଲରେ। କ'ଣ ଏଡ୍ ଟୁ ଇଷ୍ଟ ହେଲା, ଏଡ୍ ଟୁ Add to east and subtract for west ହେଲା, ସବଷ୍ଟ୍ରାକ୍ଟ ଫର୍ ୱେଷ୍ଟ ହେଲା। ଏଇଟା ଆପଣ ମନେ ରଖ ଫର୍ମୁଲା। ଦେଖ, add to east subtract for west ହେଲା। ଦେଖିବା କେମିତି ଦେଖିବା ଆମେ କାଲକୁଲେଟ୍। ମନେ ସବୁ ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିଲା, ସିଏ କହିବ ଗ୍ରୀନୱିଚ ସହରରୁ ହେଲା ପିଲାମାନେ, ଗ୍ରୀନୱିଚ ସହରରୁ ସକାଳ ହେଲା 10ଟା ଏଏମ୍ରେ, 10 ଏଏମ୍ରେ ଗ୍ରୀନୱିଚ ସହରରୁ 10 ଏଏମ୍ରେ କ'ଣ ହବ ନା ରେଡ଼ିଓ ବ୍ରଡକାଷ୍ଟ ହେଲା, ରେଡ଼ିଓ ବ୍ରଡକାଷ୍ଟ ହେଲା। ତାହେଲେ ହେଲା ଉତ୍ତରପ୍ରଦେଶର ଯଦି ଦେଖିବା ମିର୍ଜାପୁର, ଉତ୍ତରପ୍ରଦେଶର ମିର୍ଜାପୁରରେ ଥିବା ଗୋଟେ ମାନେ ବ୍ୟକ୍ତି ହେଲା, ସେ କେତେଟା ସମୟରେ ସେ କ'ଣ କରିବ ନା ସେ ନ୍ୟୁଜ୍ଟା ଶୁଣିବ, ନ୍ୟୁଜ୍ଟା ଶୁଣିବ ବୋଲି ସେ ପଚାରୁଛି ହେଲା। ହେଲା ଗ୍ରୀନୱିଚ ସହର ବା ଲଣ୍ଡନରୁ ଦେଇପାରେ, ଲଣ୍ଡନ ହଉ ଗ୍ରୀସ୍ ସହରରୁ ଯଦି ଗୋଟେ ନ୍ୟୁଜ୍ ବ୍ରଡକାଷ୍ଟ ହେଉଛି 10ଟା ଏଏମ୍ରେ, ତାହେଲେ ମିର୍ଜାପୁର ସହର ଯୋଉଟା ୟୁପି ହେଲା ଥିବା ବ୍ୟକ୍ତିଟି ହେଲା, ସେ କେତେଟାରେ ତମର ରେଡ଼ିଓ ବ୍ରଡକାଷ୍ଟ ଶୁଣେ, ଏମିତି ପଚାରିପାରେ। କାହିଁକିନା ମିର୍ଜାପୁର ସହର ଦେଇଗଲେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ୍ ମାନେ ଯୋଉଟା କେତେ ନା 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ ହେଲା ଦେଇକି ଯାଇଛି। ଗ୍ରୀନୱିଚ ସହର ଦେଇକି 0 ଡିଗ୍ରୀ ଲଙ୍ଗିଚୁଡ ଯାଇଛି। ତେଣୁ ଏମିତି ଡାଇରେକ୍ଟ ପଚାରିପାରେ ହେଲା। ଆଉ ଯଦି ନ ଜାଣିଥିବା ସହର କଥା ଦବ, ଏମିତି ଇମ୍ପୋର୍ଟାଣ୍ଟ ସହର ନ ଦେଇକି ଅଲଗା କଥା ଦବ, ତାହେଲେ ସେ ତମର ତାର ଲଙ୍ଗିଚୁଡ ଦେଇଥିବ, ତାହେଲେ ତାର ଲଙ୍ଗିଚୁଡ ଦେଇଥିବ। ଦେଲେ ତମେ କ'ଣ କରିବ ନା ଆକୁ କାଲକୁଲେସନ କେମିତି କରିବ କହିଦେଲେ ଏବେ ଯେଉଁମାନେ ଯଦି ଆମେ ଗ୍ରୀନୱିଚ ସହର ଯଦି 0 ଡିଗ୍ରୀ ଲଙ୍ଗିଚୁଡ ତମକୁ କହୁଛି, ଆମର ଆସିବ କ'ଣ ମିର୍ଜାପୁର ଦେଖିବା ହେଲା, ମିର୍ଜାପୁର ଯଦି ଦେଖିବା ୟୁପିର ହେଲା, ତା ଉପରେ ଦେଇକି କେତେ ନା 82 ଡିଗ୍ରୀ 5 ଡିଗ୍ରୀ, 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ ଯାଇଛି, 0.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ ଯାଇଛି ହେଲା। ତାହେଲେ ଇଏ କେତେଟା ସମୟରେ ସେ ଶୁଣିବ ନ୍ୟୁଜ୍ଟା? ଏନିବଡି? ଏଇଟା କେମିତି ଆମେ କାଲକୁଲେସନ କରିବା ନା କାଲକୁଲେସନ ସିମ୍ପଲ ଫର୍ମୁଲା କ'ଣ ଆସିଲା? Add to east subtract for west. ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ଟାଇପ୍ର ଆସିଲେ ଓକେ, ବହୁତ ବଢ଼ିଆ। ଏଇ ଟାଇପ୍ର ଯଦି ଆସିଲେ ଆମର ଡାଇରେକ୍ଟ ପଳେଇ ଆସିଲା ହେଲା 82 ହାଫ୍ ଡିଗ୍ରୀ। ତ ମାନେ କ'ଣ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା 5 ଘଣ୍ଟା 30 ମିନିଟ୍ ଆଗୁଆ ଅଛି କାହାଠୁ ନା ଆମର ଗ୍ରୀନୱିଚ ମିନ୍ ଟାଇମ୍ଠୁ। ତେଣୁ GMT ଆମେ କ'ଣ କରିବା ନା GMT Greenwich mean time ତାକୁ ୱାର୍ଲଡ କ୍ଲକ୍ କହିବା, GMT plus 5 hour 30 minutes ମିଶେଇଦେବା। ତେଣୁ 10ଟା ହେଇଥିଲା, 10ଟା ଏମ୍ରେ ମିଶେଇଦେଲେ 5 ଘଣ୍ଟା 30 ମିନିଟ୍ ମିଶେଇଦେଲେ, 2 ଘଣ୍ଟା ମିଶେଇଦେଲେ 12ଟା ନୁନ୍ ହେଇଗଲା, ଇଏ 3ଟା 30, ତେଣୁ 3:30 PM ହେଇଗଲା। ଯଦି ମନେ ଦେବ ଦିଲ୍ଲୀରେ କେତେଟା ଶୁଣିବା କ'ଣ କରିବ? ଦିଲ୍ଲୀରେ କେତେଟା ଶୁଣିବା ଯଦି ଦେବ ହେଲା, ଦିଲ୍ଲୀରେ ତାର କାଲକୁଲେସନ କରିବାକୁ ପଡ଼ିବ ହେଲା, ଦିଲ୍ଲୀ କାଲକୁଲେସନ କରିବ, କାଲକୁଲେସନ କରିଦେବାକୁ ପଡ଼ିବ। ଏଇଠି ଲେଖିଦେବ, ମନେ ଏଇଠି ଲେଖିଦେବ ସିମ୍ପଲ, ସାଙ୍ଗେ ସାଙ୍ଗେ ବତେଇ ଦେଖ। ଏଇଟା ଆମର ରହିଲା ମାନେ ଗ୍ରୀନୱିଚ ସହର ହେଲା, ଗ୍ରୀନୱିଚ ସହର ହେଇଗଲା 0 ଡିଗ୍ରୀ ଲଙ୍ଗିଚୁଡ ଲେଖିଦେବ। ଏଇଟା ହେଲା ଦିଲ୍ଲୀ ହେଲା, ଦିଲ୍ଲୀ ପଚାରିଲେ ତାର ଦେଇଥିବ ତମକୁ କ'ଣ ନା ଲଙ୍ଗିଚୁଡ ମନେ ରଖିଥିବ ହେଲା। ଦିଲ୍ଲୀର ଲଙ୍ଗିଚୁଡ କେତେ ସେ ଦେଇଥିବ 77 ଡିଗ୍ରୀ 10 ମିନିଟ୍ ହେଲା, 77 ଡିଗ୍ରୀ 10 ମିନିଟ୍ ହେଲା ଇଷ୍ଟ ଲଙ୍ଗିଚୁଡ। ଇଏ 10 ଡିଗ୍ରୀ ଛାଡ଼ିଦିଅ, ଖାଲି 77 ନିଅ, 77 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ ହେଲା। ବର୍ତ୍ତମାନ ଦେଖିବା ଇଏ ଗ୍ରୀନୱିଚ ସହର ରହିଲା, ଇଏ 0 ଡିଗ୍ରୀ ଲଙ୍ଗିଚୁଡ, ଇଏ 10ଟା କହିଛି 10 AM ହେଲା, 10 AM। ଏଇଠି କେତେଟା ଶୁଣିବା ସିଏ ପଚାରିଛି, ମାନେ ଆମକୁ ସମୟ ବାହାର କରିବାର ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଭିତରେ ଏମାନେ ଲଙ୍ଗିଚୁଡିନାଲ ଡିଫରେନ୍ସ ବର୍ତ୍ତମାନ ବାହାର କରିବା ହେଲା, ଲଙ୍ଗିଚୁଡିନାଲ ଡିଫରେନ୍ସ ବାହାର କରିବା। 77 ମାଇନସ୍ 0, ତ 77 ଡିଗ୍ରୀ ଆସିଲା ଲଙ୍ଗିଚୁଡିନାଲ ଡିଫରେନ୍ସ। ଲଙ୍ଗିଚୁଡିନାଲ ଡିଫରେନ୍ସ ଆସିଲା ପରେ ଏ ଲଙ୍ଗିଚୁଡ ଡିଫରେନ୍ସଟାକୁ ଆମେ କ'ଣ କରିବା ବର୍ତ୍ତମାନ ଆକୁ ଆମେ ଘଣ୍ଟା ଆଉ ମିନିଟରେ କନଭର୍ଟ କରିବା। ଆମେ ଜାଣିଛନ୍ତି ପିଲାମାନେ 15 ଡିଗ୍ରୀ ଇକ୍ୱାଲ ଗୋଟେ ଘଣ୍ଟା, ତେଣୁ ଏ 77କୁ 15ରେ ହରିଦେବା, 77କୁ 15ରେ ହରିଦେବା। 15ରେ ହରିଦେଲେ କେତେ ଆସିବ ନା 15 ପଞ୍ଚା 75, 5 ଘଣ୍ଟା ଲେଖିଦେବ। ଆଉ ବଳକା ରହିଲା କ'ଣ ନା 75 ପଡ଼ିଲେ 2 ଡିଗ୍ରୀ ବଳକା ରହିଲା, ଗୋଟେ ଡିଗ୍ରୀ ଇକ୍ୱାଲ 4 ମିନିଟ୍, 2 ଡିଗ୍ରୀ ଇକ୍ୱାଲ କେତେ ଆସିବ ନା 8 ମିନିଟ୍, ମାନେ 5 ଘଣ୍ଟା 8 ମିନିଟ୍ ମିଶିବାର ଅଛି, 5 ଘଣ୍ଟା 8 ମିନିଟ୍ ମିଶିବାର ଅଛି, କାହିଁକିନା ମାନେ ଅଛି ମିଶିବା ଫେଡ଼ିବା ଯାହା ଦେଖିବା। କିନ୍ତୁ ବର୍ତ୍ତମାନ ଦେଖିଲେ 5 ଘଣ୍ଟା 8 ମିନିଟ୍ ଆମକୁ ମିଶିବାର ଅଛି କିମ୍ବା ଫେଡ଼ିବାର ଅଛି। ହେଲେ ମିଶିବା ନା ଫେଡ଼ିବା କେମିତି ଜାଣିବା? ବର୍ତ୍ତମାନ ପ୍ରଥମେ ଦେଖିବା ଆମର ଫର୍ମୁଲା ସାର୍ କହିଥିଲେ କ'ଣ add Add to east, subtract for west, subtract for west. ତେଣୁ ଦେଖିବା, ଆମେ ଯଦି ଇଷ୍ଟ ସମୟ ପଚାରିଥିବ ତାହେଲେ ଏଡ୍ କରିଦେବା, ୱେଷ୍ଟ ଯଦି ସମୟ ପଚାରିଥିବ ତାହେଲେ ଆମେ ସବଷ୍ଟ୍ରାକ୍ଟ କରିବା। ଦେଖ, ଏବେ କାହାର ପଚାରିଛି ନା ଆମର ଇଷ୍ଟର ପଚାରିଛି, କାହିଁକିନା ଇଏ 0 ଡିଗ୍ରୀ ରହିଲା, କୋଉଟା 0 ଡିଗ୍ରୀ ଲଙ୍ଗିଚୁଡ ଗ୍ରୀନୱିଚ ସହ ରହିଲା। ଇଏ ଦିଲ୍ଲୀ ହେଲା 77 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ। ତ ଇଷ୍ଟ ଟାଇମ୍ ପଚାରି, ତେଣୁ ଆମେ ମିଶେଇ ଦେବା 10ଟା AM plus 5 ଘଣ୍ଟା 8 ମିନିଟ୍, ତ ଆମର ପଳେଇ ଆସିବ 3ଟା 8 PM ପଳେଇ ଆସିବ ହେଲା, 3ଟା 8 PM ପଳେଇ ଆସିବ। Okay, I hope all of you clear ହେଲା। ଯାହା ବି ଦେଇଥିବ ଏଇ ଟାଇପ୍ରେ ତମେ କାଲକୁଲେସନ୍ କରିବ, କାଲକୁଲେସନ୍ କରିକି ଆନ୍ସର ବାହାର କରିବ। ତ ତେଣୁକରି ଦେଖ, ଏଠି କହୁଛି to avoid the confusion having many local times. କାହିଁ ଦେଖ, 15 ଡିଗ୍ରୀ ଲଙ୍ଗିଚୁଡ ଡିଫରେନ୍ସରେ ଗୋଟେ ଘଣ୍ଟା ଟାଇମ୍ ହେଉଛି। ତେଣୁ ଦେଖିବାକୁ ଗଲେ ପୃଥିବୀରେ ଆମେ 24ଟା ଆକୁ ଆମେ କ'ଣ କଲେ, 24ଟା ଟାଇମ୍ ଜୋନ୍ରେ ଭାଗ କରିଦେଲେ ପୃଥିବୀ ହେଲା, ଗୋଟେ ଗୋଟେ ଘଣ୍ଟା ନେଇଗଲେ 15 15 ଡିଗ୍ରୀ ଲଙ୍ଗିଚୁଡ ହେଲା। ତାପରେ ଆମେ କ'ଣ କଲେ ନା ଆମକୁ ଟାଇମ୍ରେ କନଫ୍ୟୁଜନ ନ ହେବା ପାଇଁ ଗୋଟେ ଗୋଟେ କଣ୍ଟ୍ରିର ହେଲା ଆମେ ଷ୍ଟାଣ୍ଡାର୍ଡ ଟାଇମ୍ ନେଲେ, ଷ୍ଟାଣ୍ଡାର୍ଡ ଟାଇମ୍ ନେଲେ। କାହିଁକିନା ଗ୍ରୀନୱିଚ୍ ଟାଇମ୍ଟା ଯଦି ଆମେ ସମସ୍ତେ ଆଡପ୍ଟ କରିବା, ଗ୍ରୀନୱିଚ୍ ଟାଇମ୍ଟାକୁ ସମସ୍ତେ ଆଡପ୍ଟ କଲେ କ'ଣ ହେବ, ଲଣ୍ଡନରେ ତମର ଲଣ୍ଡନ ଦେଲେ ସକାଳ 6ଟା ହେବ ବା ଦିନ 12ଟା, ଦିନ 12ଟା ଲଣ୍ଡନରେ ମୁଣ୍ଡ ଉପରେ ସୂର୍ଯ୍ୟ ରହିଲା ଦିନ 12ଟା, ଦିନ 12ଟା ଯଦି ଲଣ୍ଡନ ଦିନ 12ଟା ସିଏ କହିବ ତମେ ସେଟାକୁ ଦିନ 12ଟା ସେଟିଂ କରିଦିଅ ହେଲା। ଆମେ ଇଣ୍ଡିଆ ଯଦି ପିଲାମାନେ ସେଟିଂ କରିଦେବା, ଇଣ୍ଡିଆ 82 ହାଫ୍ ଡିଗ୍ରୀ ଇଷ୍ଟକି ଅଛି, ସେତେବେଳେ କ'ଣ ସୂର୍ଯ୍ୟ ଆମର ଅସ୍ତ ହେବାକୁ ଯାଇଥିବ, ମାନେ ସନ୍ଧ୍ୟା 5:30 ହେବ, ତାହେଲେ ଅସୁବିଧା ହେଇଯିବ। ତେଣୁକରି ଆମକୁ ସୁବିଧା ହେବା ପାଇଁ ହେଲା, ସବୁ କଣ୍ଟ୍ରି ଅଲଗା କଣ୍ଟ୍ରି ମାନଙ୍କୁ ସୁବିଧା ହେବା ପାଇଁ ଗୋଟେ ଲୋକାଲ ଷ୍ଟାଣ୍ଡାର୍ଡ ଟାଇମ୍ ସେମାନେ ନେଲେ ହେଲା। ତ ଜେନେରାଲ ଯଦି ଦେଖିବା ଆମର ଇଣ୍ଡିଆ କଥା ପିଲାମାନେ ଚିନ୍ତା କରିବା, ଇଣ୍ଡିଆର ଆମର ଇଷ୍ଟ ୱେଷ୍ଟ ଏକ୍ସଟେନସନ ଦେଖିବା, ଇଷ୍ଟ ୱେଷ୍ଟ ଏକ୍ସଟେନସନ ହେଉଛି କେତେ 30 ଡିଗ୍ରୀ, 30 ଡିଗ୍ରୀ ହେବ ହେଲା। ଦେଖ ମାନେ କ'ଣ ଦୁଇଟା ମାନେ ଲୋକାଲ ଟାଇମ୍ ଯଦି ଦେଖିବା ଦୁଇଟା ଟାଇମ୍ ଜୋନ୍ ରହିଯିବ ହେଲା। ତେଣୁ ଆମେ ଗୋଟେ ସୁବିଧା ହେବା ପାଇଁ ଆମେ ଗୋଟେ ଟାଇମ୍ ଜୋନ୍ ଆମେ ସେଟିଂ କଲେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ ବୋଲି ଆମେ ଗୋଟେ ଲାଇନ୍କୁ ନେଲେ ଯୋଉଟା ଇଣ୍ଡିଆର ମଝି ମଝିଆ ଦେଇକି ଯାଉଛି, ଯୋଉ ଲାଇନଟା ହେଉଛି ଆମର କେତେ ନା 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ ହେଲା, କେତେ ଆସିବ 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡକୁ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ ବୋଲି ନେଲେ। ଇଏ ଦେଖିବାକୁ ଗଲେ ଗ୍ରୀନୱିଚ୍ ମିନ୍ ଟାଇମ୍ ଟୁ କେତେ 5 ଘଣ୍ଟା 30 ମିନିଟ୍ ଆଗ ରହିଲା, ମିନିଟ୍ ଆଗ ରହିଲା ଦେଖିବାକୁ ଗଲେ। ଆଉ ୟାକୁ ଲକ୍ଷ୍ୟ କରିକି ହେଲେ ଇଏ ଯୋଉ ଆମେ ନେଲେ ଇଣ୍ଡିଆନ ମାନେ ପ୍ରାଇମ୍ ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ ନେଲେ, ତାକୁ ଲକ୍ଷ୍ୟ କରିକି ଆମେ ଇଣ୍ଡିଆର ସବୁ ଜାଗାରେ କ'ଣ କଲେ ନା ଆମେ ଟାଇମଟା ସେଟିଂ କଲେ। ତେଣୁ ଆମର ବର୍ତ୍ତମାନ ଗୋଟେ ହିଁ ଲୋକାଲ ଟାଇମ୍ ଅଛି ଯଦି ଦେଖିବା ଆମେ ଇଣ୍ଡିଆର ଦେଖିବାକୁ ଗଲେ ହେଲେ। କିନ୍ତୁ ବଡ଼ ବଡ଼ କଣ୍ଟ୍ରି ଗୁଡ଼ା ଯେମିତି ଦେଖିବା ରଷିଆ, କାନାଡା, USA, ସେମାନେ ଅଧିକ ଅଧିକ ଟାଇମ୍ ଜୋନ୍ ସେଟିଂ କରିଛନ୍ତି। ରଷିଆ ପିଲାମାନେ 11ଟା ଟାଇମ୍ ଜୋନ୍ ମାନେ ସିଲେକ୍ଟ କରିଛି, 11 ଟାଇମ୍ ଜୋନ୍ ରଷିଆର, ଯୋଉଟା USA ଆଉ କାନାଡା 6ଟା ଲେଖେ ଟାଇମ୍ ଜୋନ୍ ସିଲେକ୍ଟ କରିଛନ୍ତି ହେଲା। ତ USA ଆଉ କାନାଡା 6ଟା ଲେଖେ ଟାଇମ୍ ଜୋନ୍। ଫ୍ରାନ୍ସ ହେଲା, France including its overseas territories a the most time zone, ସବୁଠୁ ଅଧିକ ଟାଇମ୍ ଜୋନ୍ କାହାର ନା ଫ୍ରାନ୍ସର ଆସିବ, ଯୋଉଟାକି ତମର ପାଖାପାଖି ପିଲାମାନେ କେତେ ନା 12ଟା ଟାଇମ୍ ଜୋନ୍ ରହିବ ହେଲା। ଆଣ୍ଟାର୍କଟିକା ଯଦି ଟାଇମ୍ ଜୋନ୍ ତାର ଆମେ କାଉଣ୍ଟ କରିବା ତାହେଲେ ତ 13ଟା ଟାଇମ୍ ଜୋନ୍ ହେଇଯିବ, କିନ୍ତୁ ଆଣ୍ଟାର୍କଟିକାରେ କେବେ କାଉଣ୍ଟ କରାହଉନି, ତେଣୁକରି ଦେଖିଲେ ତାର 12ଟା ଟାଇମ୍ ଜୋନ୍ ରହିଛି ବର୍ତ୍ତମାନ ଦେଖିଲେ ଫ୍ରାନ୍ସର। ଓକେ, ସବୁଠୁ ଅଧିକ ଟାଇମ୍ ଜୋନ୍ ରହିବ ତାର କ'ଣ ଫ୍ରାନ୍ସ ଆଉ ତାର ଓଭରସିଜ୍ ଟେରିଟୋରି ମିଶାଇଲେ। ଓକେ, ହେଲା ରଷିଆର ପିଲାମାନେ ଦେଖିବାକୁ ଯାଉଛି କ'ଣ ନମ୍ବର 11ଟା ଟାଇମ୍ ଜୋନ୍। ଏ ଇଣ୍ଡିଆନ୍ ଟାଇମ୍ ଦେଖ, ଯୋଉ ଷ୍ଟାଣ୍ଡାର୍ଡ ମେରିଡିଆନ ଦେଖିପାରୁଛ, ଆମ ଇଣ୍ଡିଆର ପିଲାମାନେ ଇଏ 5ଟା ଷ୍ଟେଟ୍ ଦେଇକି ଯାଇଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ଆଉ ଦେଖିବାକୁ ଗଲେ କ'ଣ ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ ହେଲା। ଏଇଟାକୁ ଆମେ ମନେ ରଖିପାରିବା କ'ଣ ସିମ୍ପଲ କଥା ପିଲାମାନେ, ଚା ଉପମା ଖାଇକି ଆମେ ମନେ ରଖିପାରିବା ନା ନାଇଁ, ଚା ଉପମା ଖାଇକି ଆମେ ମନେ ରଖିପାରିବା ନା ନାଇଁ। ଚା ଉପମା, ଚା ଉପମାରେ ପଳେଇ ଆସିଲା କ'ଣ ଆମର ଆସିଲା ହାରି CH ରେ ଆସିଲା ଛତିଶଗଡ଼, ଏ ରେ ଆସିଲା ଆନ୍ଧ୍ରପ୍ରଦେଶ, ଓ ରେ ଆସିଲା ଓଡ଼ିଶା, ୟୁପିରେ ଆସିଲା ଉତ୍ତରପ୍ରଦେଶ, ଉପମା ଏମ୍ ରେ ଆସିଲା ବି ମଧ୍ୟପ୍ରଦେଶ ହେଲା। ଏଇଟା ପାଞ୍ଚଟା ଷ୍ଟେଟ୍ ଦେଇକି ପିଲାମାନେ ଯାଉଛି ହେଲା। ଚା ଉପମା ଖାଇ ଖାଇ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ କଥା ହେଇପାରିବା ନା ନାଇଁ? ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ, ଏ ପାଞ୍ଚଟା ଷ୍ଟେଟ୍ ଦେଇ ଯାଇଛି, ମନେ ରଖ। ଏଇଠି ଦେଖିବାକୁ ଗଲେ ପିଲାମାନେ ଝାଡ଼ଖଣ୍ଡ, ଅଧିକା ଭୁଲ କରି ଝାଡ଼ଖଣ୍ଡ କିନ୍ତୁ ଦେଖିବାକୁ ଗଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନକୁ ଟଚ୍ କରୁନି, ମନେ ରଖିଥାଅ ହେଲା। ଏବେ କିଛି କ୍ଲାସ୍ ଅଛି ତମର? ତାପରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯଦି ପିଲାମାନେ ଦେଖିବା ନା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏଠି ଯେ 180 ଡିଗ୍ରୀ ମେରିଡିଆନ, ତମକୁ କହିଲି 180 ଡିଗ୍ରୀ ଯୋଉ ଲଙ୍ଗିଚୁଡଟା ହେଲା, ଯୋଉଟା ଦେଖିବାକୁ ଗଲେ ଲଙ୍ଗିଚୁଡ ଅଛି meridian running over the Pacific Ocean, deviating at Aleutian Islands, Fiji, Samoa, Gilbert Islands, Tonga Island, Wrangel ଆଉ କିରିବାଟି ଆଇଲ୍ୟାଣ୍ଡସ୍। ପିଲାମାନେ ଦେଖିପାରୁଛ? ଏଠି ଦେଖ, ଇଏ ରହିଲା ତମର କି ଏ ବେରିଂ ଷ୍ଟ୍ରେଟ୍ ରହିବ ପେସିଫିକ ଓସେନ, ପୁରା ସେଣ୍ଟ୍ରାଲ ପେସିଫିକ ଓସେନ ଦେଇକି ତମର ଯିବ। କ'ଣ କହିଲେ ଏଠୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏଠି ମୁଭମେଣ୍ଟ କରିବ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏଇ ମୁଭମେଣ୍ଟ କରିବ। ଏ ପିକ୍ଚରଟା ଲକ୍ଷ୍ୟ କର ହେଲା, ଇଏ ପେସିଫିକ ଓସେନ ହେଲା, ଦେଖ ସେଣ୍ଟରରେ ଏଇଟା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଲା। ଆକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି ଏଥିପାଇଁ କହୁଛନ୍ତି ଯେ ଆମେ ଯଦି ପିଲାମାନେ ଆକୁ କ'ଣ କରିବା, ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ଆମେ କ୍ରସ୍ କରିବା, ଏ ଗୋଟେ ପଟୁ ଗୋଟେ ପଟୁ ଯଦି କ୍ରସ୍ କରିବ ତମେ ହେଲା, ଦେଖିବାକୁ ଗଲେ ଏ ମାନେ ଗୋଟେ ପଟୁ ଗୋଟେ ପଟୁ କ୍ରସ୍ କଲେ ତମର ଡେଟ୍ ଚେଞ୍ଜ ହେଇଯିବ ହେଲା। ଡେଟ୍ ଚେଞ୍ଜ ମାନେ 24 ଘଣ୍ଟା ଡିଫରେନ୍ସ ଆସିବ। ଓକେ, ତ ଆସିବ। ସାର୍, ଇଣ୍ଡିଆ କୋଉ ଜାଗାରୁ ନେଇଯାଇଛି? ଇଣ୍ଡିଆ କୋଉ ଜାଗାରୁ ଟାଇମ୍ ଜୋନ୍? ହଁ, ଇଣ୍ଡିଆ ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ଯଦି ଦେଖିବା ହେଲା, ଓକେ, କ'ଣ ପଚାରିଥିଲେ? ମୁଁ କୋଶ୍ଚିନ୍ଟା ବୁଝିପାରୁନି। ଇଏ ଆମର କ'ଣ ଦେଖ, 82.5 ଡିଗ୍ରୀ ଦେଖିଲ, ଏଇଟା ହେଲା ଆମର କ'ଣ ଷ୍ଟାଣ୍ଡାର୍ଡ ଟାଇମ୍ 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡଟା ହେଲା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ହେଲା ମନେ। ଆଉ ଯଦି କୋଉଠୁ ଟାଇମ୍ ଜୋନ୍ ନେଇଛି ମାନେ କିଛି ବୁଝିପାରୁନି। ଦେଖିବାକୁ ତମେ କ'ଣ କହୁଛ କୋଶ୍ଚିନ୍ଟା ଆକ୍ଚୁଆଲି ଥାବିରା। ଇଏ ଦେଖିବାକୁ ଗଲେ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଦେଖ, ମେରିଡିଆନ ପାସେସ୍ ଥ୍ରୁ ମିର୍ଜାପୁର, ମିର୍ଜାପୁର ସର ଦେଇକି ୟୁପିରେ ଯିବ ହେଲା, ମିର୍ଜାପୁର ଦେଇଯିବ। ଇଏ 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡ। ଆଉ ଆମେ କ'ଣ ଦେଖିବାକୁ ଗଲେ ଆମେ ମାନେ 7.5 ଡିଗ୍ରୀ ଲେଖେ ମଲ୍ଟିପୁଲରେ ନେଇଛନ୍ତି। କୋଉଠି ନା ଆମର ଗ୍ରୀନୱିଚ୍ ଟାଇମ୍ରୁ ଯଦି ନେବା, ସେଇଠୁ ଆମର କ'ଣ 11 ଟାଇମ୍ସ ଆସିବ ହେଲା। ହାଫ୍ ହାଫ୍ ନେଲେ ମାନେ ଅଧଘଣ୍ଟା କଲେ 5 ଘଣ୍ଟା 30 ମିନିଟ୍ ଡିଫରେନ୍ସ ଆସିବ ଦେଖିବାକୁ ଗଲେ। ଓକେ, ଆଉ ଯଦି କିଛି ଜାଣିଛ ସେୟାର କରିପାର। ଏଇଟା ମୋତେ କାହିଁ ମୋର ଆଉ କିଛି ଅଲଗା ତମେ ଯାହା ପଚାରୁଛ, ମୁଁ ଭାବୁଛି ତମେ କ'ଣ ପଚାରୁଛ ଏକରେ କ୍ୱେଶ୍ଚିନ୍ ମୁଁ ବୁଝିପାରୁନି, କିମ୍ବା ଯଦି ଥିବ ଏହା ହେଲା ତମର ଆନ୍ସର। ସାର୍, ଇଣ୍ଡିଆ କୋଉ ଜାଗାରୁ ନେଇଯାଇଛି ଟାଇମ୍ ଜୋନ୍? ତ ଟାଇମ୍ ଜୋନ୍ ଦେଖିବାକୁ ଗଲେ ସବୁ ସମସ୍ତେ କାହାକୁ ନା ଆମର ଗ୍ରୀନୱିଚ୍ ଟାଇମ୍କୁ ଲକ୍ଷ୍ୟ କରିକି, ପ୍ରାଇମ୍ ମେରିଡିଆନରୁ ଲକ୍ଷ୍ୟ କରିକି ହେଲା ଆମ ନିଜ ନିଜର କ'ଣ ନା ଆମେ ଲଙ୍ଗିଚୁଡ ସିଲେକ୍ଟ କରୁଛନ୍ତି। ଆମର ଲଙ୍ଗିଚୁଡ ହେଲା କେତେ? 82 ହାଫ୍ ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡଟାକୁ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ ବୋଲି କହିବା ହେଲା। ଓକେ, ମାନେ ବୁଝିଲ ତ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରେ ଆମେ କ'ଣ କହିବା ପିଲାମାନେ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରେ ଯଦି ଆମେ ତାକୁ କ୍ରସ୍ କରିବା ଟାଇମ୍ ଚେଞ୍ଜ ହେଇଯିବ ହେଲା। Travellers crossing the date line from west to east ହେଲା, ପଶ୍ଚିମରୁ ଯଦି ଆମେ ପୂର୍ବକୁ ଯିବ, ପୂର୍ବ, that is from Japan to USA ହେଲା, ଏସିଆ ପଟୁ ଯଦି ୟୁଏସ୍ଏ ପଟୁ ଯିବା ତମେ ଗୋଟେ ଦିନ ଲାଭ କରିବ, gain a day or repeated day ହେଲା। And travellers crossing it from east to east, ଯଦି ତମେ ଆମେ ଯିବା ୟୁଏସ୍ଏ ରୁ ଜାପାନ ପଟୁ ଆସିବ, ଆମେରିକାରୁ ଏସିଆ ପଟକୁ ଆସିବ, ଲସ୍ ଏ ଡେ ବୋଲି କହିବା ହେଲା। ତମେ ମନେ ରଖିଥିବ, ଯଦି ତମେ ଆମେରିକାରୁ ଏସିଆ ପଟୁ ଆସୁଛ 24 ଘଣ୍ଟା ତମର ଲସ୍ ହବ, ଏସିଆରୁ ଯଦି ତମେ ଆମେରିକା ପଟୁ ଯିବ 24 ଘଣ୍ଟା ଗେନ୍ କରିବ, ବା repeated day or gain a day ବୋଲି ଆମେ କହିବା। ତେଣୁକରି ଯେଉଁମାନଙ୍କର ସହର ପିଲା ଦେଖ, ତମେ ଦେଖୁଥିବ ଏଇ ଯୋଉ ଆମେ ଇଣ୍ଟରନାଲ ଡେଟ୍ ଲାଇନଟାକୁ ପିଲାମାନେ ଅଙ୍କା ବଙ୍କା ହେଇକି ଅଛି ନା, ଇଏ ଅଙ୍କା ବଙ୍କା ହେଇକି ତମେ ଦେଖିଲେ କାହିଁକି ଆମେ ଅଙ୍କା ବଙ୍କା ବେଣ୍ଡ କରିଦେଇଛନ୍ତି? କାହିଁକି ଦେଖିବାକୁ ଗଲେ ଯଦି ଆମେ ପୁରା ଇଣ୍ଟରନାଲ ଡେଟ୍ ଲାଇନଟାକୁ ପିଲାମାନେ ଯଦି ଆମେ ଏମିତି ପୁରା ସିଧା ନେଇଯାଆନ୍ତେ, ଏଟାକୁ ଦେଖିବାକୁ ଗଲେ ନ ବଙ୍କା କରିକି କ'ଣ ହବ ନା, ଏ ଉପରେ ଯୋଉ ସହର ଗୁଡ଼ା ରହିଲା, ମନେକର ଏଇଟା ଟୋଙ୍ଗା ସହର ପଡ଼ିଥାନ୍ତା, ଇଏ ହେଲା ମିଡିଆ ଆଇଲ୍ୟାଣ୍ଡ ପଡ଼ିଥାନ୍ତା, ଏଇଠି କ'ଣ ଜିବ୍ରାଲ୍ଟର, ଇଏ ରାଙ୍ଗେଲ ଆଇଲ୍ୟାଣ୍ଡ ରହିବ, ହେଲା କିରିମାଟି ଆଇଲ୍ୟାଣ୍ଡ ରହିବ, ଏସବୁ ଆଇଲ୍ୟାଣ୍ଡ ଉପରେ ଏ ଲାଇନଟା ଯାଇଥାନ୍ତା। ତାହେଲେ ଏ ଯୋଉ ଲୋକମାନେ ରୁହନ୍ତେ ତାଙ୍କୁ ସବୁବେଳେ ଦୁଇଟା ଡେଟ୍ର ପ୍ରୋବ୍ଲେମ ହୁଅନ୍ତା। ଇଏ ବାରିପଟେ ଦେଖିଲେ, ବାରିପଟେ ଦେଖିଲେ ତମର ହେଇଥାନ୍ତା ଆମର 10 ତାରିଖ, ଦାଣ୍ଡପଟେ ଦେଖିଲେ ସେ ମାନେ 9 ତାରିଖ ହେଇଥାନ୍ତା। ତ ମାନେ ଦୁଇ ଦୁଇଟା କ୍ୟାଲେଣ୍ଡର ରଖିବାକୁ ପଡ଼ିଥାନ୍ତା, ପ୍ରୋବ୍ଲେମ ହେଇଥାନ୍ତା। ତେଣୁ ଗୋଟେ ଟୁ ଡେଟ୍ ପ୍ରୋବ୍ଲେମ ଯୋଉ ହବ ତାକୁ ଆମେ ଏଭଏଡ୍ କରିବା ପାଇଁ ଆମେ କ'ଣ କଲେ? ଏଭଏଡ୍ କରିବା ପାଇଁ ଆମେ ଇଣ୍ଟରନାଲ ଡେଟ୍ ଲାଇନକୁ ରାଙ୍ଗଲ ଆଇଲ୍ୟାଣ୍ଡ, ଆଲୁସିଆନ ଆଇଲ୍ୟାଣ୍ଡ ହେଲା ଦେଖିବାକୁ ଗଲେ ନା, କିରିମାଟି ଆଇଲ୍ୟାଣ୍ଡ, ଟୋଙ୍ଗା ଆଇଲ୍ୟାଣ୍ଡ ହେଲା, ଏସବୁ ଆଇଲ୍ୟାଣ୍ଡ ପାଖରେ ଆମେ କ'ଣ ତାକୁ ଡେଭିଏଟ୍ କରିଦେଇଛନ୍ତି ଦେଖିବାକୁ ଗଲେ ନା। ଆଚ୍ଛା, ଏସବୁ କ'ଣ ଡେଭିଏଟ୍ କରିଦେଇଛନ୍ତି ଦେଖିବାକୁ ଗଲେ ନା, ଡେଭିଏଟ୍। ତାହେଲେ ଟୁ ଡେଟ୍ ପ୍ରୋବ୍ଲେମ କାହାକୁ ମଧ୍ୟ ହବନି, ମାନେ ଏ ହେଲା ତମର ଇଣ୍ଟରନାଲ ଡେଟ୍ ଲାଇନ୍। ଓକେ, ଏ ଥିଲା ପିଲାମାନେ ଆଜିର କ୍ଲାସ୍ ପାଇଁ। ଓକେ, ତ I hope all of you get a clear understanding. Since then ଯଦି ଆଉ କାହାର କିଛି ଡାଉଟ୍ ଅଛି, ମୋ ନମ୍ବର ରଖିଥାଅ 7978147538, ଏଇ ନମ୍ବରରେ ମେସେଜ କରିଦେବ। ଯେଉଁ ପାର୍ଟଟା ବି ବୁଝିବା ପାଇଁ ଚାହୁଁଛ କି ଡାଉଟ୍ ରହିଲା, ତମେ ଆରାମସେ ଲେଖିପାରିବେ, ନାଇଁ ସାର୍ ମୋତେ ଗୋଟେ ବୁଝେଇ ଦିଅନ୍ତୁ, ମାନେ ତ ବୋଲେ I will guide you. Okay, ତ ଦେଖ Y595 ମୋର କୋଡ୍ ପିଲାମାନେ, ଏଇ କୋଡ୍ ୟୁଜ୍ କରି ଯେକୌଣସି ପ୍ରଡକ୍ଟ ପରଚେଜ୍ କରୁଛ ତମେ 17% ମିନିମମ୍ ଡିସକାଉଣ୍ଟ ପାଇବ ଦେଖିବାକୁ ଗଲେ ନା। ଆରାଧ୍ୟ ବେଚ୍ ଆମର ଷ୍ଟାର୍ଟ ହେଉଛି ପିଲାମାନେ 28 ଫେବୃଆରୀ, ମନେ ରଖ। ଆର୍ ଆଇ ଅମିନ ପାଇଁ ଯେଉଁମାନେ ଚାହିଁ ଜଏନିଂ କରିପାରିବ। SSC MTS batch ଆମର 21 ଫେବୃଆରୀ ଷ୍ଟାର୍ଟ ହେବ, ଯେଉଁମାନେ ଚାହିଁବେ ଆକୁ ଜଏନିଂ କରିପାରିବ। ଗଜାନନ ବେଚ୍ ତମର ଦେଖିବାକୁ ଗଲେ ତମର ଯେଉଁ ଏବେ ଚାଲିଛି ଅଲରେଡ଼ି ନାଇଁ କି, ଦେଖିବାକୁ ଗଜାନନ ବେଚ୍ ହେଲେ ଚାଲିଛି ତ ଏବେ ରିସେଣ୍ଟ ଷ୍ଟାର୍ଟ ହେଇଛି। ଯେଉଁ ସାଙ୍ଗମାନେ ଜଏନ୍ କରିବାକୁ କହିବେ, ଜଏନ୍ କରିବା ପାଇଁ କହିବେ। ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଇଏ 22 ଫେବୃଆରୀରୁ ତମର ଷ୍ଟାର୍ଟ ହେଉଛି ନା। Okay, thank you all students. ଆଉ ଯାହାର କିଛି ଡାଉଟ୍ ଅଛି ମୋ ନମ୍ବର ରଖିଥାଅ 7978147538 ହେଲା, ଏଇ ନମ୍ବରରେ ନିଶ୍ଚିତ ରୂପେ ହ୍ୱାଟ୍ସଆପ୍ରେ ମେସେଜ କରିଦେବ। ସମସ୍ତେ ପିଲାମାନେ ତମ ନାଁ ଆଉ ବେଚ୍ ହେଲା, ଗଜାନନ ଲେଖିକି ହେଲା, ଗଜାନନ ବେଚ୍ ଲେଖିକି ମୋତେ ହ୍ୱାଟ୍ସଆପ୍ ମେସେଜ କରିଦେଇଥାଅ, ମୁଁ ସେଭ୍ କରିଦିଏ। ଏନି ଡାଉଟ୍ ରହିଲା any time you can ask me ହେଲା। 7978147538 ହେଲା, ଏଇ ନମ୍ବର ରଖିଦିଅ 7978147538 ହେଲା। ଓକେ, ଆଉ ଆଡା ଇମେଲ୍ ଆଇଡ଼ିରେ ବି ହେଲା ବି ତମେ କ'ଣ କରିବ, ମେସେଜ କରିପାରିବ। ଓକେ, thank you. ରୁହ, ହ୍ୟାଣ୍ଡ ଆଉଟ୍ସଟା ହ୍ୟାଣ୍ଡ ଆଉଟ୍ସ ଦେଇଦିଏ। ଓକେ, ଗୋଟେ ମିନିଟ୍, ହ୍ୟାଣ୍ଡ ଆଉଟ୍ସ ଗୋଟେ ମିନିଟ୍। ହ୍ୟାଣ୍ଡ ଆଉଟ୍ ସେକ୍ସନରେ ପିଲା ଅପଲୋଡ଼ କରିଦେଲି। କିଛି ନାହିଁ, ଯୋଉ ବି ଡାଉଟ୍ ରହିଲା ଦେଖ, କାହିଁକିନା ପିଲା ଟାଇମ୍ ଟିକେ କମ୍ ଦେଖିବାକୁ ଗଲେ ଏଇଟା ମାନେ ବର୍ତ୍ତମାନ ଦେଖିଲେ କ୍ଲାସରେ ନା ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଇଏ ଟାଇମ୍ ଯେତିକି ବୁଝା ପଡ଼ିଲା ହେଲା ମନେ ରଖିବେ। ତା ବି ଯଦି ଯାହାର ବି ଡାଉଟ୍ ଅଛି, ଯେଉଁମାନେ ବୁଝିଗଲେ ବଢ଼ିଆ, ଯଦି କୋଉ ପାର୍ଟରୁ କିଛି ଡାଉଟ୍ ଅଛି ତମେ ମତେ ମେସେଜ କରିଦେବ ନା, ସାର୍ ମୋର ଏଇ ଡାଉଟ୍ ଅଧିକ ବୁଝିବାର ଅଛି ହେଲା, ତା ବୋଲି ଗାଇଡ଼। ଓକେ, ଚାଲ ଠିକ୍ ଅଛି। ଓକେ, ଆଉ ଥରେ ଭିଡ଼ିଓଟା ଦେଖିବ, ଯଦି ଆଉ କିଛି ଡାଉଟ୍ ହେଲା କାଲି କ୍ଲାସରେ ପଚାରିବ। Okay, thank you all. Let me wind up the class. ନା ଆଉ କାହାର ଡାଉଟ୍ ଅଛି ଯଦି ଏବେ ଯାହା ପଢ଼ା ହେଲା ଭିତରେ କିଛି ପଚାରିବାକୁ ଚାହୁଁଛ ପଚାରି ପାର, କିଛି ଅସୁବିଧା ନାହିଁ। ଓକେ, ନାଇଁ ଟାଇମ୍ ହେଲାଣି ଅଧିକ। ଓକେ, ଚାଲ ଅଲଗା କ୍ଲାସ୍ ଥାଇପାରେ। ଓକେ, କାଲି ପଚାରିବ। Okay, thank you.